ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମେମାନେ ଆଜି ଈଶ୍ୱରଙ୍କ ପ୍ରେମ ସମ୍ବନ୍ଧରେ ଅଳ୍ପ ଟିକେ ଆଲୋଚନା କରିବା। ଏହି ଧରାପୃଷ୍ଠରେ ଆମ୍ଭେମାନେ ଅନେକ ପ୍ରକାରର ପ୍ରେମକୁ ଦେଖିବାକୁ ପାଉ। ଦେଶ ପ୍ରତି ପ୍ରେମ, ସମାଜ ପ୍ରତି ପ୍ରେମ, ସମାଜ ସେବୀ ମାନେ ଆଉ ସାହାଯ୍ୟକାରୀ ଗଣ ମାନେ ଅଛନ୍ତି। ଆଉ ଟିକେ ଦେଖିବା ତ ପାରିବାରିକ ପ୍ରେମ, ଫ୍ୟାମିଲି ଲଭ ଯାହାକୁ କୁହାଯାଏ, ସ୍ୱାମୀ ସ୍ତ୍ରୀ ପ୍ରତି, ସ୍ତ୍ରୀ ସ୍ୱାମୀ ପ୍ରତି, ପୁଣି ପ୍ୟାରେଣ୍ଟସ ଚିଲଡ୍ରେନ ମାନଙ୍କ ପ୍ରତି, ପୁଣି ପୁଅ ଝିଅ ମାନେ ମା ବାପା ମାନଙ୍କ ପ୍ରତି, ପୁଣି ଭାଇ ଭଉଣୀ ପ୍ରେମ। ଆଉ ଗୋଟିଏ ପ୍ରେମ ମଧ୍ୟ ଅଛି ଯାହା ବହୁତ ପପୁଲାର ଅଟେ ୱାର୍ଲଡରେ, ଆଉ ତାହା ଫାଲତୁ ପ୍ରେମ ବୋଲି କହିପାରିବା ଆମେ ମାନେ, ପୁଅ ଝିଅ ମାନଙ୍କ ପ୍ରେମ। କିନ୍ତୁ ଆଉ ଗୋଟିଏ ପ୍ରେମ ଅଛି, ୟୁନିଭର୍ସର the best love ଅଟେ, ଯାହାକୁ କୁହାଯାଏ ଡିଭାଇନ ଲଭ, ଆଉ another word agape love କହନ୍ତି। ପରମେଶ୍ୱରଙ୍କ ପ୍ରେମ, ସ୍ୱର୍ଗୀୟ ପ୍ରେମ, ଖ୍ରୀଷ୍ଟଙ୍କ ପ୍ରେମ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ସକଳ ପ୍ରେମ, ଈଶ୍ୱରଙ୍କ ପ୍ରେମ ବ୍ୟତୀତ ବାକି ଯେ ସକଳ ପ୍ରେମ ଧରାପୃଷ୍ଠରେ ଆମେମାନେ ଦେଖୁଅଛୁ, ଦେଖିବାକୁ ପାରୁଅଛୁ, ଏହି ସକଳ ପ୍ରେମ ଯେବେ ଯେବେ ସେମାନେ ସେମାନଙ୍କର ଦେହାନ୍ତ ହୋଇଯାଏ, ଯେବେ ଯେବେ ସେମାନେ ଚାଲିଯାଆନ୍ତି ଧରାପୃଷ୍ଠରୁ, ସେମାନଙ୍କ ସହିତ ସେମାନଙ୍କ ପ୍ରେମ ମଧ୍ୟ ଚାଲିଯାଏ। ଏ ସବୁ ପ୍ରେମ ଠାରୁ ଯଦି ଆମେ ମାନେ ଦେଖିବା, ଈଶ୍ୱରଙ୍କ ପ୍ରେମ ପରେ ପରେ ଯଦି କିଛି ବେଷ୍ଟ ପ୍ରେମ ଅଛି, ତେବେ ତାହା ହଉଛି ମାଙ୍କ ପ୍ରେମ। କିନ୍ତୁ ମା ମଧ୍ୟ ଯେବେ ଚାଲିଯାଆନ୍ତି, ସେତେବେଳେ ତାଙ୍କ ପ୍ରେମ ମଧ୍ୟ ନିଶ୍ଚୟ ଚାଲିଯାଏ। ଆମେମାନେ ତାଙ୍କଠାରୁ ଆଉ ପ୍ରେମ ତାଙ୍କୁ ତ ଦେଖିପାରିବା ନାହିଁ, ଆଉ ପ୍ରେମ କେଉଁଠି ପାଇବା କି? କିନ୍ତୁ ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ପରମେଶ୍ୱରଙ୍କର ପ୍ରେମ ତାହା ଅନଡାଇଂ ଅଟେ, ତାହା କେବେ ମଧ୍ୟ ଶେଷ ହୁଏ ନାହିଁ। It is everlasting ଅଟେ, ତାହା ଚିରକାଳ ସ୍ଥାୟୀ ଅଟେ, ତାହା ସବୁବେଳ ପାଇଁ ରହିଥାଏ। ତାହା କୌଣସି ସ୍ୱାମୀର ପ୍ରେମ ନୁହଁ କି ଅବା ସ୍ତ୍ରୀର ପ୍ରେମ ନୁହଁ, ମତେ ତୁ ଏମିତି କଲି, ମୁଁ ତତେ ସେମିତି କରିବି। ନା, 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 ସେପରି ପ୍ରେମିକ ସେ ନୁହନ୍ତି। ତାହାଙ୍କ ପ୍ରେମ ଏଭରଲାଷ୍ଟିଂ ଅଟେ, ତାହାଙ୍କ ପ୍ରେମ ବୁଝା ପଡେ ନାହିଁ, ବୋଧର ଅଗମ୍ୟ ଅଟେ, ତାହାଙ୍କ ପ୍ରେମ ଅଲୌକିକ ଅଟେ, ସୁପର ନ୍ୟାଚୁରାଲ ଅଟେ। ତାହାଙ୍କ ପ୍ରେମର କୌଣସି ତୁଳନା ନାହିଁ, କଳନା ନାହିଁ। ତାହାଙ୍କ ପ୍ରେମ ଅନଫେଦମେବଲ ଅଟେ, ତାହାଙ୍କ ପ୍ରେମ ଇମ୍ୟୁଟେବଲ ଅଟେ, ଅର୍ଥାତ୍ ତାହା କେବେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଆମ୍ଭେମାନେ ଯଦି ପରିବର୍ତ୍ତନ ହେଇଯାଉ, କୌଣସି କୌଣସି ସମୟରେ ଯଦି ଭଉଣୀ ପରିବର୍ତ୍ତନ ହେଇଯାଏ, ତ ଭାଇର ହୃଦୟରେ ତାଙ୍କ ପ୍ରତି ପ୍ରେମ ମଧ୍ୟ ପରିବର୍ତ୍ତନ ହେବାର ବହୁତ ହି ସମ୍ଭାବନା ରହିଅଛି। ଆଉ ଯଦି ସେଇ ପ୍ରକାର ମା ବାପା ଯଦି ପରିବର୍ତ୍ତନ ହୋଇଯାଆନ୍ତି, ପୁଅ ଝିଅ ମାନଙ୍କ ହୃଦୟରେ ପ୍ରେମ ନିଜ ପରିବାର ପ୍ରତି, ପ୍ୟାରେଣ୍ଟସ ପ୍ରତି କମିବାକୁ ଲାଗେ ବା ଚେଞ୍ଜ ହେବାକୁ ଲାଗେ। But the love of God can not be changed. ଆପଣ ଚେଞ୍ଜ ହେଇଗଲେ ବୋଲି ଈଶ୍ୱରଙ୍କ ପ୍ରେମ ଚେଞ୍ଜ ହୋଇଯିବ, ସେଇ ପ୍ରକାର କେବେ ମଧ୍ୟ ନୁହେଁ। ତାହା କଣ୍ଡିସନ ରଖେ ନାହିଁ, ତାହା ଟୋଟାଲି ଅନକଣ୍ଡିସନାଲ ଅଟେ। ମନୁଷ୍ୟର ପ୍ରେମ କି ପ୍ରକାର ଅଟେ? ପ୍ରାୟତଃ କଣ୍ଡିସନ ରହିଥିବ, ସର୍ତ୍ତମୂଳକ ପ୍ରେମ। ଆପଣ ମତେ ସାହାଯ୍ୟ କରିବେ ତ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଆପଣ ମତେ ଦୟା କରିବେ, ମୁଁ ଆପଣଙ୍କୁ ଦୟା କରିବି। ଆପଣ ମତେ କେୟାର କରିବେ, ମୁଁ ଆପଣଙ୍କୁ କେୟାର କରିବି। ଆପଣ ମତେ କୃପା କରିବେ, ମୁଁ ମଧ୍ୟ କୃପାରେ ସିଦ୍ଧ ହେଇଯିବି ପରି ଲାଗୁଛି। ଆପଣମାନେ ଯଦି ପ୍ରେମ କରିବେ, ମୁଁ ପ୍ରେମ କରିବି। ଆଟ the same time ଆପଣମାନେ ଯଦି ଅନ୍ୟକୁ ଘୃଣା କରିବେ, ଘୃଣା ହିଁ ପାଇବେ। ଯାହା ଆପଣ କରିବେ ତାହା ହିଁ ପାଇବେ। କିନ୍ତୁ ଆପଣ ଚେଞ୍ଜ ହେଇଗଲେ ବା ଆପଣଙ୍କ ରିଆକ୍ସନ ପ୍ରେମ ବ୍ୟତୀତ ଆଉ ଯଦି କିଛି ହେଇଯାଉଛି, ତେବେ ଆପଣଙ୍କର ସାମ୍ନା ବ୍ୟକ୍ତି ଆପଣଙ୍କୁ ପ୍ରେମ କରିବ ବହୁତ ହି ରେୟାର, ବହୁତ ରେୟାର। କିନ୍ତୁ ଈଶ୍ୱରଙ୍କ ପ୍ରେମ ତଦ୍ରୂପ ନୁହେଁ, ସେହି ପ୍ରକାର ନୁହେଁ। ସେ ପ୍ରେମ କେବେ ମଧ୍ୟ ଚେଞ୍ଜ ହୁଏ ନାହିଁ।
The love of God is always forgiving. It is always caring. It is always giving. ଈଶ୍ୱରଙ୍କ ପ୍ରେମ ସବୁବେଳେ କ୍ଷମା ଦେଉଥାଏ ନା କେୟାର କରୁଥାଏ, ଯତ୍ନ ନେଉଥାଏ, ସାହାଯ୍ୟ କରୁଥାଏ। ଆପଣ ପାଇବାର ଯୋଗ୍ୟ ଅଟନ୍ତି କି ଯୋଗ୍ୟ ନୁହନ୍ତି, କିଛି ମ୍ୟାଟର କରେ ନାହିଁ। ଆମେମାନେ ଈଶ୍ୱରଙ୍କ ଠାରୁ କିଛି ବି ପାଇବା ପାଇଁ ଯୋଗ୍ୟ ଅଟୁ? ମୁଁ ତ ଏହି ସଭାସ୍ଥଳକୁ ଆସିବା ପାଇଁ ବି ଯୋଗ୍ୟ ନାହିଁ ଆଜ୍ଞା, ଆଉ ଈଶ୍ୱରଙ୍କ କଥା ତ ସାଇଡରେ ରଖାଯାଉ। ଆମେମାନେ କିଛି ଯୋଗ୍ୟ ନାହୁଁ। ୟେଟ୍ ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ପ୍ରତି, ଆମେ କେହି ମଧ୍ୟ ଏଠାରେ ଉପସ୍ଥିତ ହୋଇଥିବା ଲୋକମାନେ କହିପାରିବା ନାହିଁ କି ସେ ମତେ ପ୍ରେମ କରୁନାହାନ୍ତି ବା ତାଙ୍କ ପ୍ରେମ ମୋ ପ୍ରତି ଊଣା ହେବାର ମୁଁ ଅନୁଭବ କରୁଅଛି। ନା, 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 କେହି ମଧ୍ୟ କହିପାରିବା ନାହିଁ। ଆଉ ଇନଫ୍ୟାକ୍ଟ ଏହି ପ୍ରକାର ଦୁଃସାହସ କଥା ନ କହିବା ମଙ୍ଗଳ ହେବ। ଏପରି ଭାବନ୍ତୁ ମଧ୍ୟ ନାହିଁ କି ପରମେଶ୍ୱରଙ୍କ ପ୍ରେମ ମୋ ପ୍ରତି ଊଣା ହୋଇଯାଇଅଛି ଆଜ୍ଞା, ମୁଁ ପରମେଶ୍ୱରଙ୍କ ପ୍ରେମକୁ ଆଉ ପାଇପାରୁନାହିଁ। ନାହିଁ ଆଜ୍ଞା, ସେପରି ନୁହେଁ। ଈଶ୍ୱରଙ୍କ ପ୍ରେମ ସବୁବେଳେ ନା, it's always giving. ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ ସେ ଆପଣାର the best କୁ ପ୍ରଦାନ କଲେ। ଆମେମାନେ ଈଶ୍ୱରଙ୍କୁ ଏତେ ପ୍ରେମ କରୁ ଯେ ଦି ଡ୍ୟାସ୍ ଫିଲ୍ଅପ୍ କରନ୍ତୁ, ଦାନ କରୁଛୁ। ହାଲେଲୁୟା। ଈଶ୍ୱର ଜଗତକୁ ଏଡେ ପ୍ରେମ କଲେ ଯେ and he gave his the best property. Praise the Lord. Anyway, ଆମେ ମାନେ କେତେ ପ୍ରେମ କରୁଛୁ ତାହା ଆମର ଟପିକ ନାହିଁ। ଯଦି ହେବ ତ କାଲି ଆମେ ମାନେ ତା ଆଲୋଚନା କରିବା। ପରମେଶ୍ୱରଙ୍କ ପ୍ରେମ ଏହି ପ୍ରକାର କ୍ଷମା ଦିଏ। ପ୍ରଭୁଙ୍କ ଲୋକମାନେ, ଯେବେ ଆମେ ମାନେ କ୍ଷମା କରିଥାଉ ଆମମାନଙ୍କର, ଆପଣମାନେ ଜାଣନ୍ତି ଗୋଟେ ଡାଟା ଅଛି ତା ଯାହାକୁ କୁହାଯାଏ ଆର୍କାଇଭ ବୋଲି। ଆର୍କାଇଭ ଡାଟା ମାନେ ଭଲରେ ଷ୍ଟୋର କରି ରଖିଥାଉ। ସେ ଜାଣନ୍ତି ଆଜ୍ଞା ମୋ ପ୍ରତି କଣ କଣ କରିଛନ୍ତି ବୋଉଲ। ମାନେ ଆମକୁ ଟିକେ କହିବାର ଅଛି କି ମୁଁ କେତେ ଭଲ, କେତେ ଭଲ। ମୋର ଯୀଶୁ ଗୀତ ନାହିଁ ତ ସେଇଟା, କେତେ ଭଲ ମୁଁ ନିଜେ ଏହି ମାନେ ଏମିତି ଏମିତି କଥା ସେ ମତେ କହିଛନ୍ତି, ଏତେ ମତେ ଦୁଃଖ ଦେଇଛନ୍ତି, ଏତେ କଷ୍ଟ ଦେଇଛନ୍ତି। ଜାଣନ୍ତି ଆଜ୍ଞା, ମୁଁ ଯୀଶୁଙ୍କ ପରି ମୁଁ ସେପରି ଲୋକକୁ କ୍ଷମା ଦେଇଛି। ହଁ କି? ଆଚ୍ଛା, ଆପଣ ଯୀଶୁ ହେଲେନି କେମିତି? ପ୍ରଭୁଙ୍କ ପ୍ରିୟ ଲୋକମାନେ, ଈଶ୍ୱରଙ୍କ ପ୍ରେମରେ କୌଣସି କଣ୍ଡିସନ ଆମେ ମାନେ ଦେଖିପାରିବା ନାହିଁ। ଏହା ଯଦି ଆମ୍ଭେମାନେ ଈଶ୍ୱରଙ୍କ ପ୍ରତି ହେଉ ନ ହେଉ, ତେବେ ଆମେ ମାନେ ଈଶ୍ୱରଙ୍କୁ ଉପାସନା କରିବା ବି ଗୋଟେ ଦୃଷ୍ଟିକୋଣରେ ବ୍ୟର୍ଥ ହବ। ଯେଉଁମାନେ ଯେଉଁ ପ୍ରକାର ଦେବତା ମାନଙ୍କର ଉପାସନା କରନ୍ତି, they are supposed to be like them. ଆମେ ମାନେ କଣ ସତ୍ୟ ଈଶ୍ୱରଙ୍କର ଉପାସନା କରୁନାହୁଁ କି? We are claiming that. ଆମେ ମାନେ ତା କ୍ଲେମ କରୁଛେ କି our God is true. ଆମମାନଙ୍କ ପରମେଶ୍ୱର ଯଦି ସତ୍ୟ, ତାଙ୍କ ନା ଏକ୍ଜିଷ୍ଟେନ୍ସ ମଧ୍ୟ ସତ୍ୟ, ତାଙ୍କ ଜୀବନ ମଧ୍ୟ ସତ୍ୟ, ସେ ନିଜେ ତ ସତ୍ୟ, ତାଙ୍କ ପ୍ରେମ ବି ସତ୍ୟ। ତେବେ ଆମେ ମାନେ ସତ୍ୟ ଈଶ୍ୱରଙ୍କ ଉପାସନା କରୁଛୁ, ଯେ କି ସତ୍ୟ ପ୍ରେମିକ ଅଟନ୍ତି। କିନ୍ତୁ ମୋଷ୍ଟ ଅଫେନ ଆମ ମାନଙ୍କ ଠାରେ ସତ୍ୟ ପ୍ରେମ ଦେଖାଯାଏ ନାହିଁ। ଜାଣନ୍ତି ପ୍ରଭୁଙ୍କ ପ୍ରିୟ ଲୋକମାନେ, ଅନେକ ସମୟରେ ବହୁତ ବେଦନା ହୁଏ। ଏ ଯୋଉ ଝାମେଲା ଚାଲିନି ଦେଶ ଦେଶ ମଧ୍ୟରେ ନା, ସମାଜ ମଧ୍ୟରେ, ପରିବାର ମଧ୍ୟରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପୁଅ ଝିଅ ମଧ୍ୟରେ, ପଡୋଶୀ ମଧ୍ୟରେ, one of the root cause of this problem ତାହା ହଉଛି ପ୍ରେମ ନାହିଁ। ପ୍ରେମ ଯଦି ଥାନ୍ତା, ଆମେ ମାନେ ଅନ୍ୟର କେବଳ ମଙ୍ଗଳ ହିଁ ଲୋଡ଼ନ୍ତୁ। ଆମକୁ କଣ ହେଉ କିମ୍ବା କଣ ନ ହେଉ, ତାହା ଆମ ମାନଙ୍କର ଇଚ୍ଛା ବି ହେବ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଜାଣିନଥିଲେ କି ମୁଁ ଧରାପୃଷ୍ଠକୁ ଯିବି, ଧରାପୃଷ୍ଠରେ ମତେ ସେମାନେ କି ପ୍ରେମ କରିବେ ବପା? ଜାଣିନଥିଲେ? କେହି ମଧ୍ୟ ପଚାରିବେ ନାହିଁ। ସେ ଭଲରେ ଜାଣିଥିଲେ, ଭଲରେ ଜାଣିଥିଲେ। ଆଉ ସେ ଆସିଲେ ରୋମୀୟ ମଣ୍ଡଳୀକୁ ପାଉଲ ଲେଖନ୍ତି, ପଢିଦେବା ଟିକେ ତହିଁର 15 ଅଧ୍ୟାୟ, କେହି ଜଣେ ସାହାଯ୍ୟ କରିବା ହେବେ।
15 ଅଧ୍ୟାୟ ପ୍ରଥମ ଦୁଇ ପଦ।
ଆସ, ଆମମାନଙ୍କର ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ।
ଆଚ୍ଛା, ଆସ ଆମମାନଙ୍କର ପ୍ରତ୍ୟେକ ଜଣ, ମୁଁ ପଢି ଦଉଛି, ଆପଣମାନେ ଶୁଣନ୍ତୁ। ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳ ମାନଙ୍କ ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ। ଦୁର୍ବଳ ମାନଙ୍କର ଦୁର୍ବଳତା ସହିବା ଆମ୍ଭମାନଙ୍କର ଉଚିତ। ଆଉ ନିଜ ନିଜର ସୁଖ ଲୋଡ଼ିବା ମଧ୍ୟ ଉଚିତ କି? ନିଜ ନିଜର ସୁଖ ଚେଷ୍ଟା କରିବା ଉଚିତ ନୁହେଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆଜିକା ଦୁନିଆରେ ଆମେମାନେ ସମସ୍ତେ ନିଜ ନିଜର ସୁଖ ଲୋଡ଼ିବା ଯଦି ବନ୍ଦ କରିଥାନ୍ତୁ, ତେବେ କେତେ ସୁଖକର ଦୁନିଆ ଆମେମାନେ ପାଇଥାନ୍ତୁ। ପ୍ରଭୁଙ୍କ ଲୋକମାନେ, ଦୁନିଆ କଥା ତେଣିକି ରଖନ୍ତୁ, ଆମେମାନେ ନିଜ ପରିବାର ଠାରୁ ତ ଆରମ୍ଭ କରୁ। ଆମେମାନେ ନିଜ ସ୍ୱାମୀ ଠାରୁ, ନିଜ ସ୍ତ୍ରୀ ଠାରୁ, ନିଜ ପୁଅ ଠାରୁ, ନିଜ ଶାଶୁ ଠାରୁ, ଶ୍ୱଶୁର ଠାରୁ, ନିଜ ପରିବାର ଲୋକମାନଙ୍କ ଠାରୁ ସେମାନଙ୍କୁ ଆମେ କିପରି ସେମାନଙ୍କୁ ଦୁର୍ବଳତାରେ ଆମେ ସହ୍ୟ କରିବା ଉଚିତ। ପ୍ରେମ ଯଦି ଥିବ, ପ୍ରେମ ଯଦି ଆସିବ, ଈଶ୍ୱରୀୟ ପ୍ରେମ, ଆପଣମାନେ ତାଙ୍କ ଠାରୁ କିଛି ପାଇବା ପାଇଁ ଆଶା କରିବେ ନାହିଁ। ଯଦି ଆପଣ କିଛି ବି ପାଇବା ପାଇଁ ଆଶା କରୁଛନ୍ତି, ଆପଣଙ୍କ ପ୍ରେମରେ କିଛି ଗଡବଡ ଅଛି। That can't be the love of God. ତା ଈଶ୍ୱର ଡିଭାଇନ ପ୍ରେମ ହୋଇପାରିବ ନାହିଁ, ନୁହେଁ। ଲେଖାଯାଏ, ଆସ ଆମ୍ଭମାନଙ୍କର ପ୍ରତ୍ୟେକ ଜଣ। ହାଲେଲୁୟା। କେତେ ଜଣ ଅଛନ୍ତି ଆଜ୍ଞା ଆପଣମାନେ? 5ରେ 8, 58 ଜଣ ଅଛନ୍ତି। ଆମେମାନେ ପ୍ରତ୍ୟେକ କଣ କରୁ? ଆପଣା ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ। ଜାଣନ୍ତି ଆପଣଙ୍କ ପ୍ରତିବାସୀ, ଦ କ୍ଲୋଜେଷ୍ଟ ପ୍ରତିବାସୀ କିଏ? ପଡୋଶୀ ଲୋକ ନୁହନ୍ତି, ଆପଣଙ୍କର ଅର୍ଦ୍ଧାଙ୍ଗିନୀ ଅଟନ୍ତି। Point to be noted. ଆପଣଙ୍କର ହୃଦୟର ପ୍ରେମିକ ପ୍ରେମିକା ଅଟନ୍ତି ଆଜ୍ଞା, ଯାହା ସହିତ ଫୁଲମାଳ ଦେଇକି ହସ ହସ ସେଲଫିରେ ଫଟୋ ନେଇଥିଲେ ବିବାହ ଦିନ, ସେ ଆପଣଙ୍କର ଦ କ୍ଲୋଜେଷ୍ଟ ପ୍ରତିବାସୀ ଅଟେ। ତାହାକୁ କଣ କରୁ? ପ୍ରଥମେ ସେଇଠୁ ତ ଆରମ୍ଭ କରୁ। ପ୍ରତ୍ୟେକ ଜଣ ଆପଣା ପ୍ରତିବାସୀର ନିଷ୍ଠା ନିମନ୍ତେ ମଙ୍ଗଳ ସାଧନ କରି ତାହାର ସୁଖ ଚେଷ୍ଟା କରୁ। ୱାଓ, କେତେ ସୁନ୍ଦର କଥା। ପ୍ରଭୁଙ୍କ ଲୋକମାନେ, ଏଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇଟି ଆଜ୍ଞାରେ ସବୁତକ ରଖିଦେଲେ। ଈଶ୍ୱରଙ୍କୁ ପ୍ରେମ କରୁ, ପ୍ରତିବାସୀକୁ ପ୍ରେମ କରୁ, ନିଜକୁ ପ୍ରେମ କରୁ ବୋଲି ସାଇକୋଲୋଜିଷ୍ଟ ମାନେ କହନ୍ତି। We are not supposed to obey them. ଆପଣମାନେ ଯଦି ପରମେଶ୍ୱରଙ୍କ ପ୍ରେମ କରିବେ, ଈଶ୍ୱରଙ୍କ ପ୍ରେମ ଯେତେବେଳେ ଆପଣଙ୍କ ଠାରେ ଆସିବାକୁ ଲାଗିବ, ଆପଣଙ୍କୁ କଭର କରିବା ଲାଗିବ, ଆପଣଙ୍କୁ ଫିଲ୍ କରିବାକୁ ଲାଗିବ, ପୂର୍ଣ୍ଣ କରିବା ଲାଗିବ। ଆପଣ ଯେତେବେଳେ ଈଶ୍ୱରଙ୍କ ପ୍ରେମରେ ପୂର୍ଣ୍ଣ ହବାକୁ ଲାଗିବେ, ଈଶ୍ୱରଙ୍କୁ ଅନ୍ତରରୁ ପ୍ରେମ କରିବାକୁ ଲାଗିବେ, ଆପଣମାନେ ଅନ୍ୟମାନଙ୍କୁ ପ୍ରେମ ନ କଲେ ଆପଣମାନଙ୍କୁ ଭଲ ଲାଗିବ ନାହିଁ। ଯଦି ଆପଣମାନେ କ୍ୱାଇଟ୍ ସାଟିସ୍ଫାଇଡ ଅଟନ୍ତି ଅନ୍ୟମାନଙ୍କୁ ପ୍ରେମ ନ କରି ଜୀବନ ଅତିବାହିତ କରିବାରେ, something seriously wrong with your Christianity. In fact, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାକୁ ପ୍ରଧାନ ଆଜ୍ଞା ବୋଲି କହିଛନ୍ତି। ବ୍ୟଭିଚାର କର ନାହିଁ, ପବିତ୍ର ହୁଅ, ନମ୍ର ହୁଅ, ଭୟ କର ନାହିଁ, ଚିନ୍ତା କର ନାହିଁ, ପ୍ରଭୁଙ୍କ ଲୋକମାନେ, ଚୋରି କର ନାହିଁ, ଈର୍ଷା କର ନାହିଁ। ଏହା ସବୁ ପ୍ରଥମ ଅଥବା ଶ୍ରେଷ୍ଠ ଆଜ୍ଞା ଅଟେ କି? କେହି ଜଣେ କହିବେ ଟି? ପ୍ରଥମ ଆଜ୍ଞା ନାହିଁ।
ପ୍ରଭୁ ତୁମ୍ଭର ଈଶ୍ୱର ଆମ୍ଭେ, ଆମ୍ଭ ସାକ୍ଷାତରେ ତୁମ୍ଭର ଆଉ କୌଣସି ଦେବତା ନ ରହୁ।
ହଉ, ତାହା ପ୍ରଥମ ଆଜ୍ଞା ନୁହେଁ। ପରମେଶ୍ୱରଙ୍କୁ ପ୍ରେମ କରୁ, ପ୍ରତିବାସୀକୁ ପ୍ରେମ କରୁ, ତା ପ୍ରଥମ, ଏହା ଦ୍ୱିତୀୟ, ତା ତୁଲ୍ୟ, ତା ସଦୃଶ। ପ୍ରଭୁଙ୍କ ଲୋକମାନେ, ଆମେମାନେ ଅନେକ ସମୟରେ ମତେ ଲାଗେ ଏଇ ପ୍ରକାର, ଆମେ ପ୍ରଥମ ଶ୍ରେଣୀ ତ ପାସ୍ କରିନାହୁଁ। ଆମେମାନେ ଯଦି ପରମେଶ୍ୱରଙ୍କୁ ପ୍ରେମ କରୁନାହୁଁ, ପ୍ରତିବାସୀକୁ ପ୍ରେମ କରୁନାହୁଁ, ପ୍ରତିବାସୀ ମାନେ ଆରମ୍ଭ କରନ୍ତୁ ଆପଣଙ୍କର ନିଜ ନିଜ ଫ୍ୟାମିଲିର ଯେତେ ମେମ୍ବର ଅଛନ୍ତି, ସେମାନେ ପ୍ରତ୍ୟେକ ଆପଣଙ୍କର ପ୍ରତିବାସୀ ଅଟନ୍ତି। ଆଉ ଆମମାନଙ୍କୁ ନିଜ ପରି ସେମାନଙ୍କୁ ପ୍ରେମ କରିବାକୁ ପଡିବ। ପ୍ରେମ କି ପ୍ରକାର ଅଟେ ଆଜ୍ଞା? ସ୍ୱାର୍ଥ ନାହିଁ ଯେଉଁଠାରେ ନଥାଏ, ନିଜ ଇଚ୍ଛା, କିଛି ଆଶା କରିବ ନାହିଁ ସେମାନଙ୍କ ଠାରୁ।
ପରମେଶ୍ୱର ଯଦି ଆଶା କରିଥାନ୍ତେ ମୁଁ ତାଠାରୁ ଏହା ପାଇବି, ତାଠାରୁ ତାହା ପାଇବି, କେବେ ତ ପାଇପାରିବେ ନାହିଁ। ସେ ଜାଣନ୍ତି ତାଙ୍କ ପ୍ରେମ। ଏଥିପାଇଁ କହିଲି ମୁଁ ଅନଫେଦମେବଲ ଅଟେ, ବୁଝା ପଡେ ନାହିଁ। ପ୍ରତିଦିନ ପୁଣି ଆମେ ପାପ କରୁଥିବା, ପ୍ରତିଦିନ କ୍ଷମା ମାଗୁଥିବା, ପ୍ରଭୁଙ୍କ ପ୍ରେମ ଆମ ପାଖକୁ ସେମିତି ହିଁ ଥିବ। ବିୟଣ୍ଡ ଇମାଜିନେସନ, ବୁଝା ପଡେ ନାହିଁ, କଳ୍ପନାର ବାହାରେ। ଆପଣମାନେ ମନେ କରନ୍ତୁ, ଗୋଟିଏ ଦିନ କାହାରିକୁ କିଛି କହିଦେଲେ, ଆପଣ କଣ କହିବେ ଇଭିନିଂରେ ବା କିଛି ସମୟ ପରେ? "I am really sorry, sir" ବା "ସରି ମ୍ୟାମ୍, ମତେ ମୋର ଭୁଲ ହେଇଯାଇଛି, ମତେ କ୍ଷମା କରନ୍ତୁ।" ମନେକର ଧରନ୍ତୁ ପରଦିନ ମଧ୍ୟ ଆପଣ କିଛି କହିଦେଲେ ତାଙ୍କୁ, ଆହୁରି ଗଲେ, "ଆଜ୍ଞା, ମତେ ଟିକେ କ୍ଷମା କରିଦଉନାହାନ୍ତି ପ୍ଲିଜ।" ସେ ଭାବିବ, ଆରେ କଣ ହେଲା ପିଲା? ଆଉ ଧରନ୍ତୁ ଗୋଟିଏ ପ୍ରକାର ଭୁଲ କରିଛନ୍ତି, ହଁ, ସେ ଭାବିବ କଣ ହେଲା, କାଲି ମଧ୍ୟ ଏମିତି କହିଲା, ଆଜି ମଧ୍ୟ ଭୁଲ କରୁଛି। ମନେ କରନ୍ତୁ ତା ଆର ଦିନ 3 ନମ୍ବର ଦିନରେ ଆପଣ ସେମ୍ ଭୁଲ କଲେ ତାରି ବିରୁଦ୍ଧରେ, ପୁଣି କ୍ଷମା ମାଗିଲା ବେଳକୁ କେମିତି ଲାଗିବ ଆପଣ? ଭୁଲରେ ବି 4 ନମ୍ବର ଦିନରେ ସେଇ ଭୁଲ କରିଦେଇଛନ୍ତି, ମାଗି ହେବ କ୍ଷମା? ପ୍ରଭୁଙ୍କ ଲୋକମାନେ, ମାନେ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଟୋଟାଲି ସିରିୟସଲି ନେଉନାହୁଁ ବୋଲି କହିଲେ ଭୁଲ ହବ ନାହିଁ। ଆମେ ଗୋଟେ ମନୁଷ୍ୟକୁ ପ୍ରତିଦିନ କ୍ଷମା ମାଗି ପାରୁନାହୁଁ, ହୁଏ ନାହିଁ ମାଗିବା। ଯଦି ଆମେ ତାଙ୍କୁ ଦୁଃଖ ଦେଇଥାଉ, ଆମକୁ ଲଜ୍ଜା ଲାଗେ, କଷ୍ଟ ଲାଗେ, ବେଦନା ହୁଏ, ପାଟି ଖୋଲେ ନାହିଁ, ତାଙ୍କ ସାମ୍ନାରେ ଆମେ ଆଖିରେ ଆଖି ମିଳାଇ ପାରୁନାହୁଁ, ଦେଖିପାରିବା ନାହିଁ, ହୁଏ ନାହିଁ। Then what about God? ଈଶ୍ୱରଙ୍କ ବିଷୟରେ କଣ? ପାପ କରୁଥିବା, କ୍ଷମା ମାଗୁଥିବା, ପାପ କରୁଥିବା, କ୍ଷମା ମାଗୁଥିବା, ଏହି ଗାଡି କେବେ ଯାଇ ଚାଲିବ? ୟାର ରୁଟ ପ୍ରୋବ୍ଲେମ ହଉଛି କାହିଁ ନା କାହିଁ ଈଶ୍ୱରଙ୍କ ପ୍ରେମକୁ ବୁଝିପାରି ନାହୁଁ ବା ଅନୁଭବ କରୁନାହୁଁ ବା ଜାଣିପାରି ନାହୁଁ। ଈଶ୍ୱରଙ୍କ ପ୍ରେମ ସବୁବେଳେ କ୍ଷମା ଦଉଥାଏ, ଈଶ୍ୱରଙ୍କ ପ୍ରେମ ସବୁବେଳେ ଦାନ କରୁଥାଏ, ଈଶ୍ୱରଙ୍କ ପ୍ରେମ ସବୁବେଳେ କେୟାର କରୁଥାଏ, ଈଶ୍ୱରଙ୍କ ପ୍ରେମ ସବୁବେଳେ ସାହାଯ୍ୟ କରୁଥାଏ। ଆମ ମାନଙ୍କ ଠାରେ ଈଶ୍ୱରଙ୍କର କେଉଁ ପ୍ରେମ ଅଛି, କି ପ୍ରକାର ପ୍ରେମ ଅଛି? ତା ଈଶ୍ୱର ପ୍ରେମ ଅଟେ ନା କି ପ୍ରକାର ପ୍ରେମ ଆଜ୍ଞା? ହାଲେଲୁୟା। ଆପଣ ମାନେ କହିବେ, ଆଜ୍ଞା, ଆପଣଙ୍କୁ କିଏ ଜଣା ଆଜ୍ଞା ମୋର ସ୍ୱାମୀର, ମୋର ସ୍ତ୍ରୀର କଥା। ପ୍ରଭୁ ଲୋକମାନେ ଶୁଣନ୍ତୁ। ହାଲେଲୁୟା। ଗୋଟିଏ ସ୍ତ୍ରୀ ଥିଲେ, ତାଙ୍କର ସ୍ୱାମୀ ମଧ୍ୟ ଥିଲେ। ସେହି ସ୍ୱାମୀ ଜଣକ ସବୁବେଳେ ଅଫିସ ଯାଆନ୍ତି, ଡ୍ୟୁଟିକୁ ଯାଆନ୍ତି, ପୁଣି ଫେରନ୍ତି, ଫେରିଲା ପରେ ଖାଆନ୍ତି, ଘରେ ଖାଆନ୍ତି, ଘରେ ଖାଇସାରିଲା ପରେ ପୁଣି ଥରେ ପଳେଇ ଯାଆନ୍ତି ଆଉ ଗୋଟିଏ ସ୍ତ୍ରୀଙ୍କ ପାଖକୁ। ଆପଣମାନେ ଶୁଣୁଛନ୍ତି ବୋଲି ମୁଁ ଆଶା କରୁଛି, ହଁ କି ନାହିଁ ଟିକେ ଜଣେଇବେ କି? ଓକେ, thank you. ତେବେ ସେଇ ସ୍ତ୍ରୀ ଜଣକ ଦେଖୁଛି, ଆରେ ମୋ ସ୍ୱାମୀ ଅଫିସ ଟାଇମରେ ଆସୁଛନ୍ତି, ଅଫିସ ସରିଲା ପରେ ଆସୁଛନ୍ତି, ପୁଣି ଖାଉଛନ୍ତି, ପୁଣି ଚାଲି ଯାଉଛନ୍ତି, କେବେ ମୋ ସାଥିରେ ରହୁନାହାନ୍ତି, ବହୁତ ଚିଡଚିଡ ହଉଛନ୍ତି, ବିରକ୍ତ କରୁଛନ୍ତି, ପ୍ରେମ କିଛି ଦେଖାଯାଉନାହିଁ, ଖାଇବା ସମୟରେ ମଧ୍ୟ ଚିଡଚିଡ, ମାନେ କିଛି ଗୋଟେ ମଜା ଆସୁନାହିଁ ରିଲେସନସିପରେ। ବହୁତ ତା ପ୍ରତି ବହୁତ କ୍ରୋଧର ଗୋଟେ ସ୍ୱଭାବ, ରାଗର ସ୍ୱଭାବ, କିଛି ପ୍ରେମ ପାଉନାହାନ୍ତି ସେ। ସେ ଥର ପ୍ରାର୍ଥନା କରିବା ଆରମ୍ଭ କଲେ, ପ୍ରଭୁ ତମେ କିଛି କର ପ୍ରଭୁ, ମୋ ସ୍ୱାମୀକୁ ପ୍ରତି ତମେ ଅନ୍ତରର କଥା କୁହ, ଯେପରି ସେ ପରିବର୍ତ୍ତନ ହବ, ମତେ ପ୍ରେମ କରିବ। ହେ ରାଜା, ତୁମେ ଦୟା କର ପ୍ରଭୁ, ତା ଜୀବନ ପରିବର୍ତ୍ତନ ହେଇଯାଉ, ତା ଅନ୍ତରରେ ପ୍ରେମ ଟିକେ ମୋ ପ୍ରତି ଦିଅ। ଏପରି ପ୍ରାର୍ଥନା କରୁଛନ୍ତି, କିଛି କାମ ଦଉନି ମେଡିସିନ। ବହୁତ ଦିନ ବିତିଗଲାଣି, ଆଉ ସ୍ତ୍ରୀ ପାଖରେ ଆଉ ଧୈର୍ଯ୍ୟ ନାହିଁ, ଆଉ କେତେ ପ୍ରାର୍ଥନା କରିବେ? ଚିନ୍ତା କଲେ, ମୁଁ ଟିକେ ଯିବି ପାଳକ ବାବୁଙ୍କ ସହ ଟିକେ ସାକ୍ଷାତ କରିବି, ଟିକେ ତାଙ୍କୁ ଦୁଃଖ ଗୁହାରିବି। ସେ ଗଲେ ନିଜର ପାଷ୍ଟର ଆଜ୍ଞାଙ୍କ ପାଖକୁ, ପ୍ରଭୁଙ୍କ ଦାସଙ୍କ ନିକଟକୁ ଗଲେ, ଯାଇ କହିଲେ, ପାଷ୍ଟର ଆଜ୍ଞା ନମସ୍କାର, ଆଉ ମୋର ଏମିତି ଏମିତି ସମସ୍ୟା ଅଛି ପାଳକ ଆଜ୍ଞା, ମତେ ଟିକେ ପରାମର୍ଶ କରିବା ହେବେ କି? ପାଷ୍ଟର ବାବୁ କହିଲେ, ଆପଣଙ୍କୁ ସେ ସତରେ ପ୍ରେମ କରୁନାହାନ୍ତି? ନାଇଁ ଆଜ୍ଞା, କୋଉଠି ପ୍ରେମ କରୁଛନ୍ତି, ମୁଁ ପ୍ରାର୍ଥନା କରି କରି ଥକି ଗଲିଣି। କଣ ବୋଲି ପ୍ରାର୍ଥନା କରୁଛନ୍ତି? ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ସ୍ୱାମୀକୁ ଟିକେ ପରିବର୍ତ୍ତନ କରିଦିଅ ପ୍ରଭୁ, ତା ଅନ୍ତରରେ ଟିକେ ମୋ ପ୍ରତି ପ୍ରେମ ଦିଅ ପ୍ରଭୁ, ଇତ୍ୟାଦି ଇତ୍ୟାଦି ମୁଁ ପ୍ରାର୍ଥନା କରୁଛି ଆଜ୍ଞା। ପ୍ରଭୁ ବି ପ୍ରାର୍ଥନା ଶୁଣୁଛନ୍ତି ନାଇଁ ମତେ ବୁଝା ପଡୁନି, କିଛି କାମ ହେବାର ମୁଁ ଦେଖିପାରୁନି ପାଳକ ଆଜ୍ଞା, ଆପଣ ଟିକେ ମତେ ସଜେଷ୍ଟ କରନ୍ତୁ ମୁଁ କଣ କରିବା କଥା।
ପାଳକ ଆଜ୍ଞା କଣ କହିଲେ, ଝିଅ, ଚେଞ୍ଜ ତ ତାର ହେବାର ଅଛି ହିଁ, କିନ୍ତୁ ଏଇଟା ନ ଭୁଲି ଯାଉ, ଆପଣଙ୍କୁ ପ୍ରଥମେ ଚେଞ୍ଜ ହେବାର ଅଛି। ଆପଣ ତାଙ୍କ ଠାରୁ ପ୍ରେମ ଲୋଡୁଛନ୍ତି, ତାହା ଆପଣଙ୍କର ହକ୍ ଅଟେ, ତାହା ଲୋଡନ୍ତୁ, ସେ ଆଶା ତ ରହିବ ହିଁ, ତା ଠିକ ଅଛି, ମୁଁ ତାହା ମନା କରୁନାହିଁ। କିନ୍ତୁ ଆପଣ ଏମିତି ତାକୁ ଆଜିଠାରୁ ଟ୍ରିଟ କରିବେ, ସତେ ଯେପରି ଯେତେବେଳେ ସେ ଘରେ ଏଣ୍ଟ୍ରି କରୁଛନ୍ତି, ଆପଣ ମନେ କରିବେ କି ଯୀଶୁ ନିଜେ ଏଣ୍ଟ୍ରି କରୁଛନ୍ତି। ହାଲେଲୁୟା। ହଁ କି ପାଳକ ବାବୁ, ଏଇଟା ତ ହେଇପାରିବ ନାହିଁ, ସେ ଯୀଶୁ କି? ସେ ଭୟଙ୍କରଟା, ସେ ଭୂତ ପରି ଲାଗୁଛି, ତାକୁ ମୁଁ କେମିତି ଯୀଶୁ ବୋଲି ଭାବିବି? ପାଳକ ଆଜ୍ଞା କହିଲେ, ବାହାର କରନ୍ତୁ କଲସୀୟ 3:21, 3:23। ଶୁଣନ୍ତୁ, ଆପଣ ମାନେ ବହୁତ ଜଲଦି ବାହାର କରୁଛନ୍ତି, ଶୁଣନ୍ତୁ। ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରେ ଅନ୍ତର ସହ ତାହା କର। ବୁଝିଲୁ କି ରେ ମା ବୋଲି କହିଲେ ପାଳକ ବାବୁ। ବୁଝିଲି ପାଷ୍ଟର ବାବୁ, ବାକ୍ୟ ଦେଖିଲେ କିପରି ବା ନ ବୁଝିବି? ଯାହା ସବୁ କର, ପ୍ରଭୁଙ୍କ ନିମନ୍ତେ କଲା ପରି କର। ଯେତେବେଳେ ତୁମ ସ୍ୱାମୀ, ପାଳକ ଆଜ୍ଞା କହୁଛନ୍ତି ସେ ସ୍ତ୍ରୀ ଜଣକୁ, ଯେତେବେଳେ ତୁମ ସ୍ୱାମୀ ଡ୍ୟୁଟିରୁ ଆସିବେ, ମାହୋଲ ପୁରା ଖରାପ, ବିଗିଡିବାକୁ ଲାଗିବ, ଏପରି ତାଙ୍କୁ ଟ୍ରିଟ କର, ଏତେ ସମ୍ମାନ, ଏତେ ଭକ୍ତି, ଏତେ ପୂଜା କର, ଏତେ ତାଙ୍କୁ ଆପ୍ରିସିଏଟ କର, ଏତେ ଭଲ ପାଇବା ଦିଅ, ଏତେ ପ୍ରେମ କର, ଯେପରି ଯୀଶୁ ତମକୁ ଘରକୁ ଆସିଲେ ତମେ ଯେପରି ଟ୍ରିଟ କରିବ। ଠିକ ଅଛି ପାଳକ ଆଜ୍ଞା, ମୁଁ ନିଶ୍ଚୟ ତାହା କରିବି। ଗୋଟେ ବାକ୍ୟ ମନେ ପଡିଗଲା, ପ୍ରଥମ କରିନ୍ଥୀୟ 16:14। ତୁମ୍ଭମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ତୁମମାନଙ୍କର ସମସ୍ତ କର୍ମ ପ୍ରେମରେ ସାଧିତ ହେଉ। ଏକ୍ଜାକ୍ଟଲି ଏହି ବାକ୍ୟ ପାଳନ କରିବା ପାଇଁ ସେ କହିଲେ, ଯୀଶୁଙ୍କୁ ଟ୍ରିଟ କରିବା ପରି କରିବ, ଆଉ ଯାହା ଯାହା କରିବ ପ୍ରେମରୁ କରିବ, ପ୍ରେମରେ କରିବ। ଠିକ ଅଛି ଆଜ୍ଞା, ମୁଁ କରିବି। ଏଥର ସ୍ତ୍ରୀ ଜଣକ ଆସିଗଲେ ଘରକୁ। ଆସିଲା ପରେ ଯୀଶୁଙ୍କୁ ଯେପରି ଟ୍ରିଟ କରିବା କଥା, ଯେପରି ସମ୍ମାନ, ଭକ୍ତି, ଭୟ ନା ପ୍ରେମ, ଆଦର କରିବା କଥା, ସେପରି ସେ ତାଙ୍କୁ ପ୍ରେମ କରୁଛନ୍ତି, ଆଦର କରୁଛନ୍ତି, ମାନେ ସବୁ କିଛି ସହି ଯାଉଛନ୍ତି। ସେ ଯେପରି ଟ୍ରିଟ କଲେ ମଧ୍ୟ ସବୁ କିଛି ମାନେ ସତରେ ଅନ୍ତରରୁ ସେ ସହି ଯାଉଛନ୍ତି। ପ୍ରଭୁଙ୍କୁ ଅନୁଗ୍ରହ ମାଗୁଛନ୍ତି, ପ୍ରଭୁ, ମୁଁ ବି ପାପୀ, ମୋ ଦ୍ଵାରା କିଛି ହେବ ନାହିଁ, ମତେ ଅନୁଗ୍ରହ ଦେଉଥାଅ, ତୁମ ଶକ୍ତି ଦେଉଥାଅ, ତୁମ ଆତ୍ମା ମତେ ସାହାଯ୍ୟ କରୁଥାନ୍ତୁ, ଆଉ ମୁଁ ତୁମକୁ ଟ୍ରିଟ କଲା ପରି ମୋ ସ୍ୱାମୀକୁ ଟ୍ରିଟ କରିବି। ଆଉ ସେ ସେଇପରି ହିଁ ତାଙ୍କ ବ୍ୟବହାର ଦେଖାଉଛନ୍ତି। ଏ ସ୍ୱାମୀ ତୁ ଯେତେ ମାଠିବ ମାଠେ ପରି, କିଛି ପରିବର୍ତ୍ତନ ହେଉନାହାନ୍ତି, ଆହୁରି ଉଲ୍ଟା ହେଇଯାଉଛି। ମାନେ ତାର ଖାଇବା ପ୍ଲେଟ ଫୋପାଡୁଛନ୍ତି, ଲୁଣ ଡବା ଫୋପାଡୁଛନ୍ତି, ଇତ୍ୟାଦି ଇତ୍ୟାଦି। ଏ ଭଉଣୀ ଦେଖିଲେ, ମୁଁ କଣ କରିବି, କିଛି ବୁଝା ପଡୁନି। ସେ ଆହୁରି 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 ମାନେ ତାଙ୍କର କାମକୁ ଯାହା ଯୀଶୁଙ୍କ ପରି ଟ୍ରିଟ କରିବା କଥା, ସେ ବିଷୟକୁ ସେ ଆହୁରି ଭଲ ଭାବରେ, ମାନେ ଟୁ the very best, ଯେତେ ସେ ବେଷ୍ଟ କରିପାରିବେ, ସେ ସେପରି ହେବା ପାଇଁ ଆରମ୍ଭ କଲେ। ଏମିତି ହେଉ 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 ଦିନେ ଦେଖିଲେ କିଛି ତ ଗୋଟେ ହେଇଛି ମୋ ସ୍ତ୍ରୀକୁ। ସେ ଆଗରେ ଟିକେ ହେଲେ ଚିଡଚିଡ ହେଉଥିଲା, ଏବେ ଜମା ହେଉନାହିଁ। ଗ୍ଲାସ ପାଣି ଫୋପାଡ଼ି ଦେଲେ ଖୁସି ହେଇଯାଉଛି, ମୁରୁକି ମୁରୁକି ହସି ଦଉଛି। କଣ ଏଇଟା? ହାଲେଲୁୟା। କାହାକୁ ଆପ୍ଲିକେବଲ ହଉଛି ମୁଁ ଜାଣୁନି, ଆପଣ ମାନଙ୍କର ମୁରୁକି ହସ ମତେ ବି ଚାଳନା କଲାଣି ଯେ। ହାଲେଲୁୟା। କିଛି ତ ଗୋଟେ ହେଇଛି, କଣ ଏଇଟା? Praise the Lord. ପ୍ରଭୁଙ୍କ ପ୍ରିୟ ଲୋକମାନେ, you cannot change that person expecting something from them. ଆପଣ ଜଣଙ୍କ ଠାରୁ ଆଶା କରି, ଜଣଙ୍କ ପାଇଁ ଇଭେନ ପ୍ରାର୍ଥନା କରି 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 ଯଦି ଆପଣ ନିଜେ ପରିବର୍ତ୍ତନ ହେବେ ନାହିଁ, ନିଜେ ଯଦି ତାକୁ ଅନ୍ତରରୁ ପ୍ରେମ କରିବେ ନାହିଁ, ଆପଣଙ୍କ ଠାରେ ଯଦି ସେ ଖ୍ରୀଷ୍ଟଙ୍କ ପ୍ରେମକୁ ଦେଖିବେ ନାହିଁ, ବହୁତ କଷ୍ଟ ଅଟେ ଆଜ୍ଞା। ମନୁଷ୍ୟମାନେ କି ପ୍ରକାର ଜାଣନ୍ତି? ମନୁଷ୍ୟର ଡେସ୍କ୍ରିପସନ ଯୋଉମାନେ ଲେଖିବା ପାଇଁ ଚାହାନ୍ତି ଲେଖନ୍ତୁ, ମୁଁ ପଦେ ପଦେ କହିବି। ମନୁଷ୍ୟ ସବୁବେଳେ ଚାହେଁ, ଏହା ହଉଛି ମଣିଷର କଣ କୁହନ୍ତି ତାକୁ, ବିବରଣୀ, ଟିପ୍ପଣୀ। ସବୁବେଳେ ପ୍ରେମ ଚାହିଁବ, ପ୍ରେମ ଭୁଲରେ ଇଚ୍ଛା ହେଲେ କରିବ, ନହେଲେ ନାହିଁ, ବା ସୁଯୋଗ ପଡିଲେ କରିବ। ସୁଯୋଗର ସଦ୍ବ୍ୟବହାର କର ବାପା, ସେଟା ମଣିଷକୁ କା ଜଣା।
ପ୍ରେମ କରୁଥିଲେ, ଓ ମତେ ସେ ଏବେ ପ୍ରେମ କଲା, ମୁଁ ଏବେ ସୁଯୋଗର ସଦ୍ବ୍ୟବହାର କରିବି। କି ଇଣ୍ଟରପ୍ରିଟେସନ ବୋଲି କହିଲେ ଆଉ କୁହନି। ସେ ମତେ ସାହାଯ୍ୟ କଲା ମାନେ ମତେ ବି ତାକୁ ସାହାଯ୍ୟ କରିବାର ଅଛି। ସେ ମତେ ଘୃଣା କରୁଛି ବୋଲେ ମତେ ମଧ୍ୟ ଏବେ ଘୃଣା କରିବାର ଅଛି। ସେ ମୋ ସହିତ କଥା ହଉନି, ମତେ ବି ଏବେ କଥା ହବାକୁ ନାହିଁ। ମୁଁ ସୁଯୋଗର ସଦ୍ବ୍ୟବହାର କରୁଛି, ତା ବାକ୍ୟ ମାନୁଛି। ଆଉ ସେମିତି ନାହିଁ ପ୍ରଭୁଙ୍କ ଲୋକମାନେ। ମନୁଷ୍ୟମାନେ କେବେ ଆପଣଙ୍କ ଅନ୍ତରର ପ୍ରେମ କରିବେ ନା, ମନେ ରଖିଥାନ୍ତୁ, ବହୁତ ରେୟାର ପାଇବେ। ମନୁଷ୍ୟମାନେ କେବେ ଆପଣଙ୍କର ମଙ୍ଗଳ ଚାହିଁବେ ନାହିଁ, ବହୁତ ରେୟାର ଅଟନ୍ତି। ମନୁଷ୍ୟମାନେ କେବେ ଆପଣଙ୍କ ଅନ୍ତରରୁ ସାହାଯ୍ୟ କରିବେ ନାହିଁ। ଆପଣଙ୍କୁ ଆପଣଙ୍କର ପିତାଙ୍କ ତୁଲ୍ୟ ହେବାକୁ ପଡିବ। ମନୁଷ୍ୟ ପ୍ରେମ କରୁ କି ନ କରୁ, ଆପଣଙ୍କୁ ପ୍ରେମ କରିବାକୁ ପଡିବ। ମନୁଷ୍ୟ ଦୟା କରୁ କି ନ କରୁ, ଆପଣଙ୍କୁ ଦୟା କରିବାକୁ ପଡିବ। ମନୁଷ୍ୟ ଭଲ ପାଉ କି ନ ପାଉ, ଆପଣଙ୍କୁ ଭଲ ପାଇବାକୁ ପଡିବ। ତାହା ମଧ୍ୟ ଅନ୍ତର। ଆକ୍ଟିଂ କଲେ ହେବ ନା। ଆକ୍ଟିଂ କରିବାକୁ ଇଚ୍ଛା ତ ବଲିଉଡ ଯାଆନ୍ତୁ, ପଇସା ମଧ୍ୟ ଫ୍ରି, ନର୍କ ମଧ୍ୟ ବୋନସ। ଆକ୍ଟିଂ ଫ୍ୟାକ୍ଟିଂ ଚଳିବ ନାହିଁ, ଅନ୍ତରରୁ କରିବାକୁ ପଡିବ। God sees your motive, your heart. Hallelujah. Acting ପ୍ରେମ କରିବା ବନ୍ଦ କରି ବାସ୍ତବ ପ୍ରେମ କରିବା ଆରମ୍ଭ କରନ୍ତୁ। ପରମେଶ୍ୱରଙ୍କୁ ପ୍ରଥମରେ, ନିଜ ପରିବାର ସମସ୍ତଙ୍କୁ, ତାପରେ ଅଟୋମେଟିକାଲି ବାହାରକୁ ସେ ପ୍ରେମ ନା ଉଛୁଳିବାକୁ ଲାଗିବ, ପ୍ରସାରିତ ହେବାକୁ ଲାଗିବ ପ୍ରଭୁଙ୍କ ଲୋକମାନେ। ତେବେ ସେ ସ୍ତ୍ରୀ ଜଣକ ପରେ ପରେ ଜାଣିବାକୁ ପାଇଲେ ସତ୍ୟ କଥା, ମୋ ଠାରେ ପ୍ରଥମରେ ପରିବର୍ତ୍ତନର ଆବଶ୍ୟକତା ଥିଲା। ମୁଁ ତାଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ ପ୍ରେମ କରିବାର ଥିଲା, ସବୁ ବିଷୟ ମତେ ସହ୍ୟ କରିବାର ଥିଲା। ଯେବେ ଯେବେ ସେ ଆରମ୍ଭ କରିବା ଲାଗିଲେ, ପୁଣି ସେଠାରେ ସୁସ୍ଥିର ହେବାକୁ ଲାଗିଲେ। ସମୟ ଲାଗିଲା ନିଶ୍ଚୟ। କହିବା ପାଇଁ ଚାହେଁ, ଯଦି ଆପଣଙ୍କୁ ଲାଗୁଛି ମୋ ବାପା ମୋ ମା ମତେ ପ୍ରେମ କରୁନାହାନ୍ତି, ମୋ ଭାଇ ମତେ ମୋ ଭଉଣୀ ପ୍ରେମ କରୁନାହାନ୍ତି, ମୋ ସ୍ୱାମୀ ମୋ ସ୍ତ୍ରୀ ମତେ ପ୍ରେମ କରୁନାହାନ୍ତି, ଆପଣଙ୍କର କର୍ତ୍ତବ୍ୟ ଆପଣ ଜାଣନ୍ତୁ। ଆପଣଙ୍କର କର୍ତ୍ତବ୍ୟ ତାଙ୍କୁ ପ୍ରେମ କରିବା ଖ୍ରୀଷ୍ଟଙ୍କ ପ୍ରେମରେ। ପ୍ରେମ ପରି ଅସ୍ତ୍ର କିଛି ନାହିଁ ଆଜ୍ଞା। ଯିଶାଇୟ 55:17। ସରି, 54:17, 54:17।
ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ, ତାହା ସାର୍ଥକ ହେବ ନାହିଁ ଓ ଯେ ପ୍ରତ୍ୟେକ ଜିହ୍ବା ବିଚାରରେ
ଯେକୌଣସି ଅସ୍ତ୍ର ତୁମ୍ଭ ପ୍ରତିକୂଳରେ ନିର୍ମିତ ହୁଏ ଉଠେ, ତାହା ସାର୍ଥକ ହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ପ୍ରତିକୂଳରେ ଦୁନିଆ ପ୍ରକାରର ଅସ୍ତ୍ର ଉଠୁଥାଏ ଆପଣଙ୍କୁ ପ୍ରେମର ପରୀକ୍ଷା କରିବା ପାଇଁ। ଆଚ୍ଛା, ଆପଣମାନେ ମନେ କରୁଛନ୍ତି ଯଦି ଆପଣ ପ୍ରେମିକ ଅଟନ୍ତି, ତାହା କି ପ୍ରକାର ପ୍ରମାଣିତ ହେଇପାରେ? ପରୀକ୍ଷା ଆସିଲେ ନା। ହାଲେଲୁୟା। ଆରେ ଆପଣ ଯଦି ପ୍ରେମିକ ବୋଲି ଭାବୁଛନ୍ତି, ଭାବିଦେଲେ ଆପଣ ପ୍ରେମିକ ନୁହନ୍ତି। You have to prove it. ଆପଣଙ୍କୁ ପ୍ରେମ କରି ତାହା ପ୍ରମାଣ କରିବାକୁ ପଡିବ। ଆପଣଙ୍କ ସ୍ୱାମୀ, ଆପଣଙ୍କ ସ୍ତ୍ରୀ, ଆପଣଙ୍କ ପୁଅ ଝିଅ, ଆପଣଙ୍କର ନିଜ କୁଟୁମ୍ବ, ପାଳକ, ବିଶ୍ୱାସୀ ଯେ ବି ଯଦି ଆପଣଙ୍କୁ ନା ଇଲ୍ ଟ୍ରିଟ୍ କରୁଛନ୍ତି, ଖରାପ ବ୍ୟବହାର ଦେଖାଉଛନ୍ତି, ତାର ପ୍ରତିବଦଳରେ ଆପଣ ବି ଯଦି ସେଇ ପ୍ରକାର ଆଟିଟ୍ୟୁଡ ଦେଖାଉଛନ୍ତି, ପ୍ରେମ ଅଛି କି? କିଛି ପ୍ରେମ ନାହିଁ। ତୁ କିଏ ମତେ କହିବା ପାଇଁ? କି ପ୍ରେମ ଏଇଟା ଆମେ କହୁଛେ କି? ନା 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 ନା, ଆମର ଅନ୍ତରରେ ତାହା ଲାଉଡଲି ଶୁଭା ଯାଉଛି, ନିଜକୁ ଶୁଭା ଯାଉଛି। ପ୍ରେମ ଯଦି ଆସିବ, ପରିବାରରେ ଶାନ୍ତି ଆସିବ। ପ୍ରେମ ଆସିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ସୁନା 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 ହେଇଯିବ, ସ୍ୱର୍ଗୀୟ ହେଇଯିବ। ପ୍ରେମ ଯଦି ଆସିବ, ପୁଅ ଝିଅ ମାନଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଆପଣମାନଙ୍କ ପୁଅ ଝିଅ ମାନେ ଯଦି ପରିବର୍ତ୍ତନ ହେଇପାରିନାହାନ୍ତି, something wrong with your parenting. ଆପଣଙ୍କର ଯୋଉ ଅଭିଭାବକ ମାନେ ଆପଣ ମାନେ ଅଛନ୍ତି, ପୁଅ ମା ଏବଂ ବାପା ମାନେ, ସ୍ୱାମୀ ସ୍ତ୍ରୀ ମାନେ, ଆପଣ ମାନଙ୍କ ଠାରେ ସେମାନେ ଯଦି ପ୍ରେମର ଆଚରଣ ଦେଖିଥିବେ ପରସ୍ପର ପ୍ରତି, ପ୍ରିୟ ପ୍ରିୟ ମା ମାନେ, ପ୍ରିୟ ବାପା ମାନେ, ଆପଣ ମାନଙ୍କର ରେସ୍ପନ୍ସିବିଲିଟି ଆପଣ ମାନେ ଜାଣନ୍ତି, ବହୁତ ବହୁତ ମ୍ୟାସିଭ ଅଟେ, ବହୁତ ମାନେ ହାଇ ରେସ୍ପନ୍ସିବଲ ପ୍ରଭୁ ଆପଣ ମାନଙ୍କୁ ଦେଇଛନ୍ତି। ଆପଣଙ୍କ ଛୁଆ ମାନେ ଛୋଟ ଥିବା ସମୟରେ ଆପଣଙ୍କର ବ୍ୟବହାର ଡାଇରେକ୍ଟଲି ପ୍ରଭାବ ପକାଏ ତାଙ୍କ ଠାରେ, ବହୁତ ଡାଇରେକ୍ଟ ପ୍ରଭାବ ପକାଏ। ଏପରି ଗୋଟେ ଲୋକ ହଉ, ଆପଣଙ୍କୁ ନିଜ ପୁଅ ନିଜ ଝିଅ ଦେଖିଲେ କି ପ୍ରକାର ଲୋକ ମୋ ମା ତାପରେ ନାହିଁ ତ ବୋଲି କହିବାର ଅଛି। ହଁ, ଦେଖିଲେ କହିବେ ସେମାନେ। ସେମାନଙ୍କ ଠାରେ ପରିବର୍ତ୍ତନ ସେଇଠୁ ଆସିବ। ଆପଣଙ୍କ ସ୍ୱାମୀ ଦେଖିଲେ ଚକିତ ହବାର ଅଛି। ଆପଣଙ୍କ ପାଳକ ଚେଞ୍ଜ ହେବାର ଅଛି, ଯଦି ସେ ପାଳକ ପ୍ରେମିକ ନୁହନ୍ତି। ସରି ଟୁ ସେ, ପାଳକ ବିଶ୍ୱାସୀ ମାନଙ୍କ ମଧ୍ୟରେ ମଧ୍ୟ ସମସ୍ୟାର ମୂଳ ରିଜନ ହଉଛି ପ୍ରେମ ନାହିଁ। ପ୍ରେମ ନାହିଁ ତ ବୋଝ କୁଆଡେ ଆସିବ ବିଶ୍ୱାସୀ ମାନଙ୍କ ପ୍ରତି? ପ୍ରେମ ଦରକାର। ହାଲେଲୁୟା। ତେବେ ପ୍ରଭୁଙ୍କ ଲୋକମାନେ, ପ୍ରଥମରେ ଈଶ୍ୱରଙ୍କ ପ୍ରେମ ତାହା ସବୁବେଳେ ଫରଗିଭିଂ ଅଟେ। ମୁଁ କହିଲି ଆମେମାନେ କ୍ଷମା କଲା ପରେ ଆମେମାନେ ସେ ବ୍ୟକ୍ତି କି ପ୍ରକାର ଅଟେ, କି ପ୍ରକାର ଥିଲା, ଆଉ ଆମେ ତାକୁ କିପରି କ୍ଷମା କଲୁ, କାହାକୁ ନା କାହାରିକୁ ଆମେମାନେ ଜଣାଇବା ପାଇଁ ଟିକେ ଭଲ ପାଉ। ବହୁତ ରେୟାର ଥିବେ ଯୋଉମାନେ ଜଣାନ୍ତି ନାହିଁ। ଯିହୁଦା ମହାଶୟ ଯୋଉ ଥିଲେ, ଯାହାଦ୍ୱାରା ଆଜିର ଅନେକ ମଣ୍ଡଳୀର ଟ୍ରେଜରର ମାନେ ଅନୁପ୍ରାଣିତ ଅଟନ୍ତି, ମୋଟିଭେଟେଡ ହେଇକରି ପଇସା ଖାଉଛନ୍ତି। ଯାହା ହଉ, ବହୁତ ଭଲ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ଜାଣିନଥିଲେ କି ଇଏ ଚୋର ଡକାୟତ ବୋଲି, ସବୁ ପଇସା ଖାଇଦଉଛି ବୋଲି ଜାଣିନଥିଲେ କି? ସବୁ ଭଲରେ ଜାଣିଥିଲେ ଆଜ୍ଞା। କିନ୍ତୁ କେବେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିହୁଦାଙ୍କୁ ନା ଅଲଗା ଭାବରେ ଟ୍ରିଟ କରିନାହାନ୍ତି। ଯେତେବେଳେ ନିସ୍ତାର ପର୍ବ ସରିଯାଉଛି, ଯୀଶୁଙ୍କ କ୍ରୁଶୀୟ ମୃତ୍ୟୁ ପୂର୍ବରୁ ପାଖାପାଖି ଶେଷ ରାତ୍ରି ବୋଧେ, ଶେଷ ଦିନ ବା ଶେଷ ଭୋଜ, ମାଥିଉ 26 ଟିକେ ବାହାର କରନ୍ତୁ, ପଢନ୍ତୁ 21, 22। ଶୀଘ୍ର ପଢିବେ, ମାଥିଉ 26, 21, 22।
ସେମାନେ ଭୋଜନ କରୁଥିବା ସମୟରେ ସେ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ତୁମମାନଙ୍କ ମଧ୍ୟରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ, ପ୍ରଭୁ, ସେ କଣ ମୁଁ?
ହଁ, ପ୍ରଭୁ, ଆପଣଙ୍କୁ ଯିଏ ଶତ୍ରୁ ହସ୍ତରେ ସମର୍ପଣ କରିବ ସେ କଣ ମୁଁ? ମାନେ ମୁଁ କଣ କହିବା ପାଇଁ ଚାହୁଁଛି, ବାକ୍ୟରେ କଣ ଲେଖାଯାଏ? ପ୍ରଭୁ ଯୀଶୁ କହିଲେ, ଏକ ମିନିଟ, ଭୋଜନ କରୁଥିବା ସମୟରେ ପ୍ରଭୁ ଯୀଶୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଛି, ତୁମମାନଙ୍କ ମଧ୍ୟରୁ ଜଣେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ଓକେ, ସେଥିରେ ସେମାନେ ମାନେ ସବୁ ଶିଷ୍ୟମାନେ ଅତ୍ୟନ୍ତ ଦୁଃଖିତ ହୋଇ ପ୍ରତ୍ୟେକ ତାହାଙ୍କୁ ପଚାରିବାକୁ ଲାଗିଲେ। ମାନେ ପିତର ମଧ୍ୟ ପଚାରିଛି, ପ୍ରଭୁ ମୁଁ କି? ଯୋହନ ମଧ୍ୟ ପଚାରିଛି, ପ୍ରଭୁ ମୁଁ ଆପଣଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବି କି, କରାଇଦେବି କି? ଆନ୍ଦ୍ରିୟ ମଧ୍ୟ ପଚାରିଛି, ଥୋମା ମଧ୍ୟ ପଚାରିଛି। ମାନେ ଯିହୁଦାର ଖରାପ ନେଚର ଯୋଉଟା ଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କେବେ ମଧ୍ୟ ପବ୍ଲିକ କରିନାହାନ୍ତି, ଗସିପ କରିନାହାନ୍ତି, ତାର ବିଚାର ବଚସା ଅନ୍ୟମାନଙ୍କ ଆଗରେ କରିନାହାନ୍ତି, ଆଚ୍ଛାଦନ କରି ରଖିଛନ୍ତି, ଲୁଚାଇକି ରଖିଛନ୍ତି। ଆମମାନଙ୍କ ପ୍ରେମ କି ପ୍ରକାର ଅଟେ ପ୍ରଭୁଙ୍କ ଲୋକମାନେ? ହାଲେଲୁୟା। ବୁଝିବା ଦରକାର, ପରମେଶ୍ୱର ପାପ କ୍ଷମା କରନ୍ତି, ପାପକୁ ମନେ ପକାନ୍ତି ନାହିଁ ବୋଲି ଲେଖାଯାଏ। ଆମେମାନେ ପାପ କ୍ଷମା କରିଥାଉ, ଆଉ ମୁଁ କ୍ଷମା କରିଦେଲି, ହଁ, କେବେ ହେଲେ ଦେଖାହେଲେ କଥା ହେବା, ନହେଲେ ମଧ୍ୟ ଚଳିବ, କ୍ଷମା ମୁଁ କରିଦେଇଛି ଆଜ୍ଞା ତାକୁ, ହଁ କି? ଆମ୍ନା ସାମ୍ନା ଦେଖା ସାକ୍ଷାତ କଥାବାର୍ତ୍ତା ହେଇପାରୁଛି ତ, ଏହା କ୍ଷମା କି ଆଜ୍ଞା? ପରମେଶ୍ୱର କ୍ଷମା କରନ୍ତି, ଭୁଲି ଯାଆନ୍ତି। କେଉଁ ଈଶ୍ୱରଙ୍କୁ ଆମେ ମାନେ ଉପାସନା କରୁଛେ? ଆମେ ମାନେ ତାଙ୍କ ପରି ଅଟୁ ତ କ୍ଷମା ଦେବାରେ, ପ୍ରେମ କରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେସବୁ ଧରି ନାହାନ୍ତି। ଈଶ୍ୱରଙ୍କ ପୁତ୍ର ଧରାପୃଷ୍ଠକୁ ଆସିଲେ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ। John the Gospel chapter 1 verse 18 ପଢନ୍ତୁ ନାହିଁ, 1:18। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଅବତରଣ କଲେ, ଅବତୀର୍ଣ୍ଣ କଲେ ଈଶ୍ୱରଙ୍କୁ ପ୍ରକାଶ କରିବା ପାଇଁ। ପୁରାତନ ନିୟମରେ ଆମେମାନେ ଈଶ୍ୱରଙ୍କ ପ୍ରେମକୁ ସ୍ପଷ୍ଟ ରୂପେ ପ୍ରତୀୟମାନ ହେବାର ଦେଖି ନ ପାରୁ, କିନ୍ତୁ ନୂତନ ନିୟମରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସୁଛନ୍ତି, ଆମେମାନେ ବହୁତ ସ୍ପଷ୍ଟ ଭାବରେ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତାଙ୍କର ପ୍ରେମକୁ ପର୍ଟ୍ରେଟ କରିବା ସ୍ପଷ୍ଟ ଭାବରେ ଦେଖିବାକୁ ପାଉଛେ। ଏହା ମୁଁ ଟିକେ ପରେ ଯିବି। ଦ୍ୱିତୀୟ ବିଷୟ, ପ୍ରଥମ, God's love is forgiving, ମାନେ ସବୁବେଳେ କ୍ଷମା ଦଉଥାଏ। ଦ୍ୱିତୀୟରେ, ଈଶ୍ୱରଙ୍କ ପ୍ରେମ ସବୁବେଳେ ପର୍ସନାଲ ଅଟେ, ପର୍ସନାଲ, ତାହା ବ୍ୟକ୍ତିଗତ ଅଟେ, ତାହା ଇଣ୍ଡିଭିଜୁଆଲ ଅଟେ ବୋଲି ଆମେ ମାନେ କହିପାରିବା। ହାଲେଲୁୟା। ଯୋହନ 4 ଅଧ୍ୟାୟରେ ପଢେଇବା ପାଇଁ ସେମାନେ ଖାଲି ଶୁଣନ୍ତୁ। ଯୋହନ 4 ଅଧ୍ୟାୟରେ ଶମିରୋଣୀୟ ସ୍ତ୍ରୀଙ୍କ ସହିତ ଯୀଶୁଙ୍କର ସାକ୍ଷାତ ହେବାର ଆମେ ମାନେ ଦେଖିବାକୁ ପାଉ। ଏଇ ଶମିରୋଣୀୟ ସ୍ତ୍ରୀକୁ ଯୀଶୁ ଖ୍ରୀଷ୍ଟ କହିଲେ, ମତେ ଟିକେ ଜଳପାନ କରାଅ। ସ୍ତ୍ରୀ କହିଲେ ଇତ୍ୟାଦି ଇତ୍ୟାଦି କଥା, ତାହା ମୁଁ କହିବା ପାଇଁ ଆଉ ଟାଇମ ନାହିଁ ମୋ ପାଖରେ। ପ୍ରଭୁ ଯୀଶୁ କହିଲେ, ମୋ ପାଖରେ ଜଳ ଅଛି, ଯଦି ତୁମେ ତାହା ପାନ କରିବ କେବେ ମଧ୍ୟ ତମକୁ ଶୋଷ ହେବ ନାହିଁ, ଏତେ ଦୂର ଆସିବାକୁ ପଡିବ ନାହିଁ। ସେ କହିଲେ, ହଁ କି, ଦିଅ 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 ଦିଅ, ଜଲ୍ଦି ମତେ ଦିଅ, ମୁଁ ଏତେ ଦୂର ଆସିବା ପାଇଁ ଚାହୁଁନାହିଁ। ପ୍ରଭୁ ଯୀଶୁ କଣ କହିଲେ? ଦେବି ଯେ, ଶୁଣୁ, ତୋର ସ୍ୱାମୀକୁ ଟିକେ ଡାକି ଗୋଟେ ଆଣିଲୁ ମା, ତୁ ଭାରି ଭଲ, ଯା ଯା ଟିକେ ଆଣିଗଲୁ, ମୁଁ ଦେବି, ମୁଁ ଦେବିନି କଣ ତ ଦେବି, କିନ୍ତୁ ଯା ତୋର ସ୍ୱାମୀକୁ ଟିକେ ନେଇକି ଆସେ। ଲେଖାଯାଏ କୋଉଠି? 15, 4 ଅଧ୍ୟାୟ 15। ସ୍ତ୍ରୀ ଲୋକଟି କହିଲା, ତାହାଙ୍କୁ କହିଲା, ମହାଶୟ, ମତେ ଯେପରି ଶୋଷ ନ ଲାଗେ, ପୁଣି ପାଣି କାଢିବା ନିମନ୍ତେ ଏତେ ବାଟ ଏଠାକୁ ଆସିବାକୁ ନ ପଡେ, ଏଥି ନିମନ୍ତେ ମତେ ସେଇ ଜଳ ଦିଅନ୍ତୁ। ଯୀଶୁ କହିଲେ, ଯାଅ, ତୁମ୍ଭ ସ୍ୱାମୀକି ଡାକିକି ଏଠାକୁ ଆସ। ସ୍ତ୍ରୀ ଲୋକ କଣ କହୁଛନ୍ତି? ମୋର ସ୍ୱାମୀ ନାହିଁ। ଡାହା ମିଛ, ନମ୍ବର 1 ମିଛ। ମୋର ସ୍ୱାମୀ ନାହିଁ, ଜାଣିନି କାହାକୁ କହୁଛି। ଆଉ ଯୀଶୁ କହିଲେ, ମୋର ସ୍ୱାମୀ ନାହିଁ, ପୁରା ଠିକ କହିଲୁ ରେ ମା, ତୁ ପୁରା ପୁରା କରେକ୍ଟ, କାରଣ ତୁମ୍ଭର 5 ସ୍ୱାମୀ ଥିଲେ। ମୁଣ୍ଡ ପୁରା ଖରାପ, ବାଉଳା ବଉଳ, ଇଏ କୁଆଡୁ ଜାଣିଲା? ପ୍ରଭୁ ମଲି, ମୁଁ ଗଲି। ଶୁଣନ୍ତୁ ଧ୍ୟାନରେ, ସେ କହୁଛନ୍ତି ତୁମର 5 ସ୍ୱାମୀ ଥିଲେ। ବାପରେ ବାପ, କ୍ୟା ବାତ! ଆଉ ବର୍ତ୍ତମାନ ତୁମ ପାଖରେ ଯେ ଅଛି ମାନେ ଏକ୍ସଟ୍ରା, ସେ ତୁମର ସ୍ୱାମୀ ନୁହେଁ, ଏହା ସତ୍ୟ କହିଛୁ। ପ୍ରଭୁ, ଫସି ଗଲି, କି ପାଣି ନେବାକୁ ଆସିଲି ସିନା। ସ୍ତ୍ରୀ ଲୋକଟେ ତାଙ୍କୁ କହିଲା, ମହାଶୟ, ଆପଣ ଯେ ଭାବବାଦୀ, ମାନୁଛି ଆଜ୍ଞା, ଏଥର ଧୀରେ ଧୀରେ ଆସୁଛି ଲାଇନ, ଆପଣ ଭାବବାଦୀ, ମୁଁ ଏଇଟା ଜାଣିପାରିଲି। ଶୁଣନ୍ତୁ, ହଁ, ପ୍ରଭୁ ତାକୁ ପଚାରିଲେ, ସ୍ୱାମୀକୁ ନେଇକି ଆସ। ଇଏ କହିଲା ସ୍ୱାମୀ ନାହିଁ। ପୁଣି ପ୍ରଭୁ କହିଲେ, ତୋର ସ୍ୱାମୀ ଅଛି, ଡାକିକି ଆଣେ। ପ୍ରଭୁ ଇଏ ସ୍ତ୍ରୀ କହୁଛି, ଆଜ୍ଞା ଆପଣ ଭାବବାଦୀ ଆଜ୍ଞା, ଯାଅ, ମୁଁ ଥ୍ୟାଙ୍କଫୁଲ ହେଲି ଗୋଟେ ଭାବବାଦୀ ସହିତ ସାକ୍ଷାତ କରିବା ପାଇଁ। ଆଜ୍ଞା ଜାଣନ୍ତି କି ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭାବବାଦୀ ଆଜ୍ଞା, ପାଷ୍ଟର ଆଜ୍ଞା, ପ୍ରଫେଟ ଆଜ୍ଞା, ଆମର ପିତୃପୁରୁଷ ମାନେ ଲେଖା ହେଇଛି ନା ସେଠି ପର୍ବତର ଉପାସନା କଲେ, ଆପଣ ମାନେ କହୁଛନ୍ତି ଉପାସନା ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜେରୁସାଲାମରେ ଅଛି। ମୁଁ କଣ କହିବାକୁ ଚାହୁଁଛି ପ୍ରଭୁଙ୍କ ଲୋକମାନେ, Jesus Christ came to this world to manifest the love of God. ଈଶ୍ୱରଙ୍କ ପ୍ରେମକୁ ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁନିଆକୁ ଆସିଲେ। ଈଶ୍ୱରଙ୍କୁ ବୋଲି ଲେଖାଯାଏ ଯୋହନ 1:18ରେ, ଈଶ୍ୱରଙ୍କର ନେଚରକୁ ବୋଲି ମୁଁ କହୁଛି, ତନ୍ମଧ୍ୟରୁ ଗୋଟେ ପ୍ରଧାନ ହଉଛି ପ୍ରେମ। ସେ କି ପ୍ରକାର ଏଠାରେ ପ୍ରେମକୁ ପ୍ରକାଶ କରୁଛନ୍ତି ଦେଖନ୍ତୁ ପ୍ରଭୁଙ୍କ ଲୋକମାନେ। ଏଇଠି ତାଙ୍କର ବାର୍ତ୍ତାଳାପ ଚାଲିଛି, ତୋର ସ୍ୱାମୀକୁ ଆଣେ। କିନ୍ତୁ ଝିଅ ଜଣକ, ଏଇ ସ୍ତ୍ରୀ ଜଣକ ଟପିକ କୁ ଚେଞ୍ଜ କରୁଛନ୍ତି। ପ୍ରଭୁ ଆଉ ୱର୍ସିପ ବିଷୟରେ ଟିକେ କଥା ହବା, ଆମେ ୱର୍ସିପ କଲେ କେମିତି ଲାଗିବ ଜାଣିଛ ନା? ମଜା ଆସିବ। ଆଉ କରତାଳ ଦିଅ, ଉପାସନା କର, ପ୍ରେଜିଂ କର, ହାଲେଲୁୟା, ପ୍ରେଜ ଦ ଲର୍ଡ। ପେଣ୍ଟିକୋଷ୍ଟାଲ ହେଲେ ପବିତ୍ର ଆତ୍ମା ଆସିଲା, ପରମାସ ହାଲେଲୁୟା, ପ୍ରଭୁ ମଜା ଆସିବ। ପ୍ରଭୁ ଯୀଶୁ ତାକୁ କହିଲେ କି, ଏ ବେଶୀ ହେ ନା, ତୁ କଣ କଥା ଚେଞ୍ଜ କରୁଛୁ ଟପିକ? ତୋର ସ୍ୱାମୀକି ଡାକି ଆଣ ବୋଲି କହିଲେ ପା ମୁଁ, ଏମିତି କହିଲେ କି? ନା, ନାହିଁ ଆଜ୍ଞା, ଯୀଶୁ ସେ ପ୍ରକାର ନୁହନ୍ତି। ଯୀଶୁ ସବୁ ଜାଣିଥିଲେ। ପରମେଶ୍ୱର ସର୍ବଶକ୍ତିମାନ ଅଟନ୍ତି। ଜୋବ 36:5, ଆଇବ 36:5ରେ ପଢିଲେ, ଆଇବ 36:5।
ଦେଖ, ପରମେଶ୍ୱର ପରାକ୍ରମୀ ଓ କାହାକୁ ତୁଚ୍ଛ କରନ୍ତି ନାହିଁ।
ପରମେଶ୍ୱର ପରାକ୍ରମୀ ଅଟନ୍ତି ପ୍ରଭୁଙ୍କ ଲୋକମାନେ, କାହାରିକୁ ତୁଚ୍ଛ କରନ୍ତି ନାହିଁ। ପରମେଶ୍ୱର ପରାକ୍ରମୀ, ସର୍ବଶକ୍ତିମାନ, all knowing, almighty, all powerful God। କାହିଁକିନା ସେ କାହାକୁ ଡେସ୍ପାଇଜ କରନ୍ତି ନାହିଁ। ଆଉ ଆମ୍ଭେମାନେ କିଛି ନୁହଁ।
ଆଉ ଜଣକୁ ମଧ୍ୟ ପ୍ରେମ ଫିଲଅପ୍ କରନ୍ତୁ, ମୁଁ କହିବା ପାଇଁ ଚାହୁଁନାହିଁ। ହାଲେଲୁୟା। ସବୁ ଜାଣନ୍ତି ପ୍ରଭୁ ଆମର ହୃଦୟକୁ, ଆମ ଚିନ୍ତାକୁ, ଆମ ଭାବନାକୁ, ଆମ କ୍ରିୟାକୁ, ଆମ ପ୍ରତିକ୍ରିୟାକୁ। କେବେ ମଧ୍ୟ ସେ ଆମମାନଙ୍କୁ ତୁଚ୍ଛ କରିନାହାନ୍ତି, କରନ୍ତି ନାହିଁ। ଶୈତାନ ତୁଚ୍ଛ କରେ। ପରମେଶ୍ୱର ଏପଟେ ଅଛନ୍ତି, ମନେ କରନ୍ତୁ ଶୈତାନ ଏପଟେ ଅଛି। ପରମେଶ୍ୱର କାହାରିକୁ ତୁଚ୍ଛ କରନ୍ତି ନାହିଁ, ଶୈତାନ ସମସ୍ତଙ୍କୁ ତୁଚ୍ଛ କରେ। ଆପଣ ମାନେ ଯଦି ମଝିରେ ଅଛନ୍ତି, ଆପଣ ମାନେ ଏପଟ ଯାଉଛନ୍ତି ତ ଆପଣ ପରମେଶ୍ୱରଙ୍କ ସପୋର୍ଟରେ ଅଛନ୍ତି, ତୁଚ୍ଛ ଯଦି କରୁନାହାନ୍ତି। ଯଦି ତୁଚ୍ଛ କରୁଛନ୍ତି, କାହାକୁ ଲୁକ୍ ଡାଉନ କରୁଛନ୍ତି, ଡିସ୍ପାଇଜ କରୁଛନ୍ତି, ଆପଣ ମାନେ ଶୈତାନର କରିବୀ ଅଟନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱରଙ୍କ ପ୍ରେମକୁ ସେଠାରେ ପ୍ରକାଶ କରିବାର ଆମେ ମାନେ ଦେଖିବାକୁ ପାଉ। ସରି ଟୁ ସେ, ଆପଣ ମାନେ ଖ୍ରୀଷ୍ଟଙ୍କର ବୋଲି ମନେ କରୁଛନ୍ତି ଆଉ କୌଣସି ପାପିନୀ, ପ୍ରାକ୍ଟିକାଲି ଭାବନ୍ତୁ, ଗୋଟେ ବେଶ୍ୟାକୁ ଦେଖିବେ ଆପଣ, କଣ ଆସିବ ମନରେ? ଛି। ଗୋଟେ ମଦୁଆକୁ ଦେଖିବେ, ଚର୍ଚ୍ଚରେ ଆସି ଆପଣଙ୍କ ସାଇଡରେ ବସିଥିବେ, ଆପଣ ପୁରା ଧଳା ଡ୍ରେସ ପିନ୍ଧିକି ଆଣ୍ଠେଇକି ଠିଆ ହେଇଥିବେ, କଣ ଆସିବ ସେ ଟାଇମରେ ମାଇଣ୍ଡରେ? ଟିକେ ବି ତୁଚ୍ଛ ଭାବ ଯଦି ଆସୁନାହିଁ, ତେବେ ଆପଣ ପ୍ରକୃତରେ ନମ୍ର ବ୍ୟକ୍ତି ଅଟନ୍ତି, ପ୍ରେମିକ ବ୍ୟକ୍ତି ଅଟନ୍ତି। ସମୟ ନାହିଁ। ଦ୍ୱିତୀୟ ଏକ୍ସାମ୍ପଲ, ପରମେଶ୍ୱର ଆପଣା ପୁତ୍ରଙ୍କୁ ପଠାଇ ଆପଣା ପ୍ରେମକୁ ପ୍ରକାଶ କରୁଛନ୍ତି। ଯୋହନ 8 ଅଧ୍ୟାୟରେ ଗୋଟେ ସ୍ତ୍ରୀ ଏଗେଇନ ବ୍ୟଭିଚାର କର୍ମରେ ଧରା ପଡିଛି। ଫାରୁସି, ସାଦ୍ଦୂକୀ, ଶାସ୍ତ୍ରୀ ମାନେ ଯୀଶୁଙ୍କ ନିକଟକୁ ତାକୁ ଆଣୁଛନ୍ତି ଜାଣିବା ପାଇଁ କି ଯୀଶୁଙ୍କର ଆଟିଟ୍ୟୁଡ, ରିଆକ୍ସନ କଣ ହବ ସେ ସ୍ତ୍ରୀଙ୍କ ପ୍ରତି। ଯୀଶୁ ନିପଡ଼ି ତଳେ ମୁଖକୁ ଆପଣାର ତଳକୁ କରୁଛନ୍ତି, ଲେଖୁଛନ୍ତି କିଛି। ତାପରେ ଉଠୁଛନ୍ତି, କହୁଛନ୍ତି, ତୁମମାନଙ୍କ ମଧ୍ୟରେ ଯଦି କେହି ନିଷ୍ପାପ, ପାପ କରେ ନାହିଁ, ପ୍ରଥମରେ ପଥର ଫୋପାଡୁ। ଜାଣନ୍ତି କଣ ହେଇଛି? ତୁମମାନଙ୍କ ମଧ୍ୟରେ ଯଦି କେହି ନିଷ୍ପାପ, ପାପ କରିନାହାନ୍ତି, ପ୍ରଥମରେ ପଥର ଫୋପାଡୁ। ପ୍ରଭୁଙ୍କ ଲୋକମାନେ, ଯଦି ସେଠାରେ କିଏ ପାପ ବିହୁନ ଥିଲେ, ସେ ଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ତାଙ୍କ ପାଖରେ ଅଧିକାର ଥିଲା, ବ୍ୟବସ୍ଥା ଅନୁସାରେ ସେ ପଥର ଫୋପାଡି ପାରିଥାନ୍ତେ, କିନ୍ତୁ ସେ ପଥର ଫୋପାଡି ନାହାନ୍ତି। ଯେଉଁମାନେ କହିଲେ ୟାକୁ ପଥର ଫୋପାଡା ଯାଉ, ପ୍ରଭୁ ଯେତେବେଳେ କହିଲେ ନିଷ୍ପାପ, ଯିଏ ପାପ କରିନାହିଁ ସେ ପଥର ଫୋପାଡୁ, ସେମାନଙ୍କର ରିଆକ୍ସନ କଣ ଥିଲା ଜାଣନ୍ତି? ବଡ ଠାରୁ ଆରମ୍ଭ କଲେ। ପୁଣି ମଣ୍ଡଳୀରେ ଯୋଉମାନେ ବଡ ବଡ ଥାନ୍ତି, ପିଛେ ମୋଡ ବୋଲି କହିଥିବେ, ବିଶପ ଆଜ୍ଞା ମତେ ଲାଗୁଛି, ତାପରେ ଆର୍କ ବିଶପ, ତାପରେ ରାଇଟ ରେଭରେଣ୍ଡ, ତାପରେ ରଙ୍ଗ ରେଭରେଣ୍ଡ ଆଉ ଅଛନ୍ତି ପରା, ତାପରେ ଲେଫ୍ଟ ରେଭରେଣ୍ଡ, ପିଛା ମୋଡ ହେଇଛନ୍ତି। ଚାଲ ଚାଲ ରେ ବାପା, ଆମକୁ ବାଟ ନାହିଁ, ସେ ଆମକୁ ସାରିଦେବ। ଲେଖା ହେଇଛି ଆଜ୍ଞା, ଆପଣ ପଢନ୍ତୁ, ମୁଁ ମନରୁ କାହିଁ କହିବି କି? ଯୋହନ 8 ଅଧ୍ୟାୟ 9 ପଦ। ତାହା ଶୁଣି ସେମାନେ ବଡ ଠାରୁ ଆରମ୍ଭ କରି ଜଣ ଜଣ ହେଇ ବାହାରି ଯିବାକୁ ଲାଗିଲେ। ପ୍ରଭୁଙ୍କ ଲୋକମାନେ, ତତ୍ପରେ କଣ ହଉଛି? ଯୀଶୁ ମସ୍ତକ ଉତ୍ତୋଳନ କରି ତାକୁ କହୁଛନ୍ତି, ଗୋ ନାରୀ, ସେମାନେ କାହାନ୍ତି? କେହି କଣ ତୁମକୁ ଦଣ୍ଡ ବୋଲି ବିଚାର କରିନାହିଁ? ସେ କହିଲା, କେହି ନାହିଁ ପ୍ରଭୁ, କେହି ମତେ ଦଣ୍ଡ ବୋଲି ବିଚାର କରିନାହାନ୍ତି। ସେଥିରେ ଯୀଶୁ କହିଲେ, ମୁଁ ମଧ୍ୟ ତୁମକୁ ଦଣ୍ଡ ବୋଲି ବିଚାର କରୁନାହିଁ, ଯାଅ, ଆଜିଠାରୁ ଆଉ ପାପ କର ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯଦି ଆପଣମାନଙ୍କୁ ମନେ ହେଉଛି ମୁଁ ମଧ୍ୟ ଦିନେ ଭୟଙ୍କର ପାପ କରିଥିଲି, ହୁଏତ ଆପଣ ଆଜି ରାତିରେ କରିଥିବେ ବା କାଲି କରିଥିବେ, ଯଦି ଆପଣମାନଙ୍କୁ ମନେ ହଉଛି ମୁଁ ମଧ୍ୟ କୁଳାଙ୍ଗାର ଅଟେ, ପାପୀ ଅଟେ, ବ୍ୟଭିଚାରୀ ଅଟେ, ଅପରାଧୀ ଅଟେ, ଅଧର୍ମୀ ଅଟେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ଆଜି ମଧ୍ୟ, ପିତା ପରମେଶ୍ୱର ଆପଣଙ୍କୁ ଆଜି ମଧ୍ୟ ପ୍ରେମ କରୁଛନ୍ତି। ତାହାଙ୍କ ପ୍ରେମକୁ ସନ୍ଦେହ କରନ୍ତୁ ନା। ସେ କହୁଛନ୍ତି ଯାଅ, ଅର୍ଥାତ୍ ହେଲା ରେ ମା, ହେଲା, ଭୁଲ ତ କରିଦେଲୁ, ଆଉ ବେଶୀ ଭାବେ ନା, ବେଶୀ ଚିନ୍ତା କରେ ନା, ମୁଁ ମଧ୍ୟ ତୋତେ ଦଣ୍ଡ ଦଉନାହିଁ, କ୍ଷମା କରିଦେଲି। ଇଟ ମିନ୍ସ, କିନ୍ତୁ ମନେ ରଖେ, ଆଜିଠାରୁ ଆଉ ପାପ କରେ ନା। ହାଲେଲୁୟା। ପରମେଶ୍ୱରଙ୍କ ପ୍ରିୟ ଲୋକମାନେ, ଆମେ ମାନେ ଯୋହନ 3ର 16କୁ ବହୁତ ଭଲ ଭାବରେ ଜାଣୁ। God so loved the world. ପରମେଶ୍ୱର ନିଶ୍ଚୟ ଜଗତକୁ ପ୍ରେମ କଲେ, ବହୁତ ପ୍ରେମ କଲେ, ଚୂଡ଼ାନ୍ତ ପ୍ରେମ କଲେ, ତା ଠିକ ଅଟେ। ମନେ ରଖିଥାନ୍ତୁ, ଯଦି ଆପଣମାନେ ଈଶ୍ୱରଙ୍କ ପ୍ରେମକୁ ପର୍ସନାଲି ନେବେ ନାହିଁ, ଏସ୍ ପଲ, ପାଉଲ ଈଶ୍ୱରଙ୍କ ପ୍ରେମକୁ ନିଜସ୍ୱ କରିଥିଲେ। ଗାଲାତୀୟ 2ର 20 ପଢିବା ଦରକାର ନାହିଁ। ସେଟା ଲେଖାଯାଏ, ସେ ମତେ ମତେ ପ୍ରେମ କରୁଛନ୍ତି ବୋଲି କହନ୍ତି। ପ୍ରଭୁଙ୍କ ଲୋକମାନେ ଜାଣି ରଖନ୍ତୁ, ଯଦି ଆପଣମାନେ ଈଶ୍ୱରଙ୍କ ପ୍ରେମ, ଈଶ୍ୱର ମତେ ପ୍ରେମ କରୁଛନ୍ତି ବୋଲି ବୁଝିବେ ନାହିଁ, ଜାଣିବେ ନାହିଁ, ଆପଣମାନଙ୍କ ଜୀବନରେ ରାଡିକାଲ ଚେଞ୍ଜ ଆସିବ ନା। ଆପଣମାନଙ୍କ ଠାରେ ପ୍ରଶ୍ନ ଉଠୁଥିବା, ଆଜ୍ଞା ମତେ ଆପଣ ମତେ ଜାଣନ୍ତି ତ ମୁଁ କେମିତିଟା? ମୁଁ ଜାଣିବା ଦରକାର ମଧ୍ୟ ନାହିଁ। ମୁଁ ଜାଣିବା ଦରକାର ମଧ୍ୟ ନାହିଁ ଆପଣଙ୍କ ହୃଦୟ, ଆପଣଙ୍କ ସ୍ୱଭାବ, ଆପଣଙ୍କ କ୍ୟାରେକ୍ଟର। ଯେ ଆପଣଙ୍କୁ ଜାଣିଛନ୍ତି ଆପଣ ପାପୀ ବୋଲି, ଆପଣ ଅପରାଧୀ ବୋଲି, ଆପଣ ତ ମନେ କରୁଛନ୍ତି ନା ମତେ କିଏ ପ୍ରେମ କରିବ ବୋଲି। ହଉ ଆଜ୍ଞା, ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ ନ କରୁ, ସ୍ତ୍ରୀ ପ୍ରେମ ନ କରୁ, ପୁଅ ଝିଅ ପ୍ରେମ ନ କରନ୍ତୁ, ମା ବାବା ପ୍ରେମ ନ କରନ୍ତୁ, ଶାଶୁ ଶ୍ୱଶୁର ବୋହୂ ପ୍ରେମ ନ କରନ୍ତୁ, the true lover of this world universe, ବିଶ୍ୱର ସତ୍ୟ ପ୍ରେମିକ, ମାନେ ଯାହାଙ୍କ ଠାରେ ପ୍ରେମରେ କିଛି ମଧ୍ୟ କମି ଆପଣ ପାଇବେ ନାହିଁ, ସତ୍ୟ ପ୍ରେମିକ ଆପଣଙ୍କୁ ପ୍ରେମ କରୁଛନ୍ତି। ଆପଣ ପଚାରିବେ ପ୍ରମାଣ କଣ? ମୁଁ କହିବା ପାଇଁ ଚାହେଁ, ଆଜି ଆପଣ ଜୀବିତ ଅଟନ୍ତି, ଏହାଠାରୁ ବଡ ପ୍ରମାଣ କିଛି ନାହିଁ। ଆପଣଙ୍କର ପାପ ପ୍ରମାଣ ସେ ଆପଣଙ୍କୁ ବ୍ୟବହାର କରିନାହାନ୍ତି, ଅର୍ଥାତ୍ ସେ ଆପଣଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୋଇଛନ୍ତି। ଆପଣ ଦୀର୍ଘ ସହିଷ୍ଣୁ, ସହ୍ୟ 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 ଜଣଙ୍କ ପ୍ରତି ସେତେବେଳେ କରିବେ ଯେତେବେଳେ ଆପଣଙ୍କ ଅନ୍ତରରେ ଅଜସ୍ର, ଅପାର, ଅତୁଳନୀୟ ପ୍ରେମ ତାଙ୍କ ପ୍ରତି ଥିବ। ଆମେ ମାନେ ଯୋଗ୍ୟ ଅଟୁ ଆଜି ବଞ୍ଚିବା ପାଇଁ ଧରା ପୃଷ୍ଠରେ? ନା, ଆମେ ଯୋଗ୍ୟ ନୁହଁ ଧରା ପୃଷ୍ଠରେ ବଞ୍ଚିବା ପାଇଁ। ସେ ଆମମାନଙ୍କ ପାପ ଅନୁସାରେ ଆମମାନଙ୍କୁ ଦଣ୍ଡ ଦେଇନାହାନ୍ତି, ଆମମାନଙ୍କୁ ବିନଷ୍ଟ ହେବା ପାଇଁ ଛାଡି ଦେଇନାହାନ୍ତି। It means God loves us dearly. ଲେଖାଯାଏ ବାକ୍ୟରେ, ମତେ ଦେଖିବା ପାଇଁ ଟାଇମ ନାହିଁ। ଈଶ୍ୱରଙ୍କ ପ୍ରେମ ବହୁତ ଇମେନ୍ସ ଅଟେ, ବହୁତ ଡିପ୍ ଅଟେ, ବହୁତ ଭାଷ୍ଟ ଅଟେ, ବହୁତ ବହୁତ ହି ମାନେ ତାହା ବର୍ଣ୍ଣନା କରି ହୁଏ ନାହିଁ। ଆଉ ସେଇ ପ୍ରେମ ପ୍ରଭୁ ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ପ୍ରେମ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ନେଇକି କୁଆଡେ ଗଲେ ଆଜ୍ଞା? ଗଲଗଥାକୁ ଗଲେ। ଗଲଗଥାର କେଉଁ ସ୍ଥଳକୁ ଗଲେ? କପାଳ ନାମକ ସ୍ଥଳକୁ ଗଲେ। କାଲଭରିଜ ଲଭ ର ଅର୍ଥ ସେଇ ପ୍ରେମରେ କପାଳରେ କିଛି ବ୍ରେନ୍ ଥାଏ କି, ସମଝ ଥାଏ କି, ଅଣ୍ଡରଷ୍ଟାଣ୍ଡିଂ ଥାଏ କି, ବୁଦ୍ଧି ଥାଏ କି? ନାଇଁ। ହେଡରେ ଥାଏ, ଏଇଠି ଥାଏ, ଏଇଠି ନଥାଏ। ଏଇଠି ଖାଲି ହାଡ଼ ଥାଏ, ଅସ୍ଥି। ଆପଣ ମାନଙ୍କର ପ୍ରେମ କାଲବରୀର ପ୍ରେମ ହେବା ଦରକାର। ସେ ମତେ କଣ କଲା ନ କଲା, ତୋ ଦ୍ଵାରା ଆପଣଙ୍କ ପ୍ରେମ ଚେଞ୍ଜ ନ ହେଉ। ବୁଦ୍ଧି ସହିତ ପ୍ରେମ କରିବା ବନ୍ଦ କରନ୍ତୁ। ଆପଣ ମାନଙ୍କ ବୁଦ୍ଧି ସହିତ ପ୍ରେମ କରିବା ଆଜିଠାରୁ ଟୋଟାଲି ବନ୍ଦ ହଉ। ହୃଦୟରୁ ପ୍ରେମ କରନ୍ତୁ। ଏହା ଗୋଟେ କାଲଭରିଜ ଲଭ। କିଛି ମାନେ ସେ ତାର ପ୍ରତିକ୍ରିୟା, ତାର କ୍ରିୟା ପ୍ରକ୍ରିୟା ମୋର ପ୍ରେମକୁ କେବେ ଚେଞ୍ଜ କରିପାରିବ ନାହିଁ। ଆପଣ ପାପୀ ଥିବା ସମୟରେ ସେ ପ୍ରେମ କରୁଥିଲେ, ଆପଣ ଧାର୍ମିକ ହେଲେ ମଧ୍ୟ ସେ ପ୍ରେମ କରିବେ। ଆପଣ ତାଙ୍କୁ ଧୋକା ଦେଲେ ମଧ୍ୟ ପ୍ରେମ କରିବେ। ତାଙ୍କ ପ୍ରେମ ଅପରିବର୍ତ୍ତନୀୟ ଅଟେ। ଯେତେବେଳେ ଅପବ୍ୟୟୀ ପୁତ୍ର ଘର ଛାଡି ଦୂରକୁ ଚାଲି ଯାଉଛି, ପିତାଙ୍କ ପ୍ରେମ ତାଙ୍କ ପ୍ରତି ଊଣା ହୋଇନାହିଁ, ହେବ ବି ନାହିଁ। ପିତର ଯେତେବେଳେ ଯୀଶୁଙ୍କୁ ଅସ୍ୱୀକାର କଲେ, ଛାଡି ଚାଲିଗଲେ, କି ଧନ୍ଦା ସେ ଯେ ପ୍ରଚାର କଲା, ମଢାକୁ ଉଠେଇଲା, ରୋଗ ସୁସ୍ଥ କଲା, ପାଶୋରି ଗଲା, ମରିଗଲା, ସେ ଗଲା, ମୁଁ ଏବେ ମୋର ଧନ୍ଦା କରିବି। ଛାଡିକି ଚାଲିଗଲା, ପୁଣି ଧନ୍ଦାରେ ଆରମ୍ଭ କରୁଥିଲା ତାର କେଉଟ ଧନ୍ଦା, ମାଛ ଧରିବା ଧନ୍ଦା। ପ୍ରଭୁ ଯୀଶୁ ଖ୍ରୀଷ୍ଟ, the love of God is searching love. ଆପଣ ପ୍ରଭୁଙ୍କ ପ୍ରେମକୁ ଥରେ ପାଇଲା ପରେ ବା ପ୍ରଭୁ ଆପଣଙ୍କ ଠାରେ ଆପଣ ଦୃଷ୍ଟି ରଖିଲା ପରେ ଯଦି ଆପଣ ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯିବେ, ପ୍ରଭୁ ଆପଣଙ୍କୁ କେବେ ମଧ୍ୟ ଛାଡିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପିତରଙ୍କ ପାଖକୁ ଆସୁଛନ୍ତି ଆଉ ମାଛର ଭୋଜି ସେଠାରେ ସେ ଦଉଛନ୍ତି। ମନେ ରଖନ୍ତୁ ପ୍ରଭୁଙ୍କ ଲୋକମାନେ, ଯିଏ ଯାହାର ପ୍ରେମ ଆମ୍ଭେମାନେ ପାଇବା କଥା ନୁହଁ, ସେ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ଈଶ୍ୱରଙ୍କ ପ୍ରେମ ଠାରେ ଜୀବନର ସନ୍ତୁଷ୍ଟିକୁ ପାଅ, ମନୁଷ୍ୟ ଠାରେ ଜୀବନର ସନ୍ତୁଷ୍ଟି ନ ଖୋଜ। ହାଲେଲୁୟା। ଈଶ୍ୱରଙ୍କ ପ୍ରେମକୁ ପାଇବେ, ଜୀବନରେ ଶାନ୍ତି ପାଇବେ। ଈଶ୍ୱରଙ୍କ ପ୍ରେମକୁ ପାଇବେ, ଜୀବନରେ ଆନନ୍ଦ ପାଇବେ। ଈଶ୍ୱରଙ୍କ ପ୍ରେମକୁ ପାଇବେ, ଜୀବନର ଦୁଃଖ ଦୁଃଖ ପରି ଲାଗିବ ନାହିଁ। ଈଶ୍ୱରଙ୍କ ପ୍ରେମକୁ ପାଇବେ, ଜୀବନର କଷ୍ଟ କଷ୍ଟ ପରି ଲାଗିବ ନାହିଁ। ଈଶ୍ୱରଙ୍କ ପ୍ରେମକୁ ପାଇବେ, ପ୍ରାର୍ଥନା ଜୀବନ ବଢିଯିବ। ଈଶ୍ୱରଙ୍କ ପ୍ରେମକୁ ପାଇବେ, ବିଶ୍ୱାସ ଜୀବନ ବଢିଯିବ। ଈଶ୍ୱରଙ୍କ ପ୍ରେମକୁ ପାଇବେ, ଚିନ୍ତା ଶୂନ୍ୟ ଜୀବନ ପାଇବେ। ଚିନ୍ତା ଆଜି ଆପଣ କାହିଁକି କରୁଛନ୍ତି? ଆପଣ ମାନେ ଜାଣିନାହାନ୍ତି ଆପଣଙ୍କୁ କିଏ ପ୍ରେମ କରୁଛନ୍ତି। The Almighty, the powerful God, the sovereign ruler of the Milky Way is loving you. Hallelujah. Know your true lover. ଆପଣଙ୍କ true lover ଆପଣଙ୍କର ସ୍ୱାମୀ ନୁହନ୍ତି, ଆପଣଙ୍କର true lover ଆପଣଙ୍କ ସ୍ତ୍ରୀ ନୁହନ୍ତି, ଆପଣଙ୍କର true lover ଆପଣଙ୍କର ପୁଅ ଝିଅ ନୁହନ୍ତି, ଆପଣଙ୍କର true lover ଆପଣଙ୍କର ବିଶ୍ୱାସ ନୁହନ୍ତି କିମ୍ବା ଥାର୍ଡ ଗାର୍ଡ ଫାଲତୁ ଲଭର ନୁହନ୍ତି। ଆପଣଙ୍କର true lover, the only true lover is God the Almighty, and He loves you deeply. ଏହା ଆପଣମାନଙ୍କୁ ବୁଝିବାକୁ ପଡିବ।
ଯେପର୍ଯ୍ୟନ୍ତ ଆପଣ ଖ୍ରୀଷ୍ଟଙ୍କ ପ୍ରେମ, ଯୀଶୁଙ୍କ ପ୍ରେମ, ଈଶ୍ୱରଙ୍କ ପ୍ରେମକୁ ବୁଝିବେ ନାହିଁ, ଆତ୍ମିକ ଜୀବନରେ ଆପଣମାନେ ସୁଦୃଢ ହେଇପାରିବେ ନାହିଁ। ଯେହେତୁ ଯୋଉଠାରେ ପ୍ରେମ ନାହିଁ, ସେଠାରେ ସମୟ ଦେବାକୁ ହେବ ନାହିଁ। ଆଉ ଯଦି ଆପଣମାନେ ଆଜି ଆତ୍ମିକ ଜୀବନରେ ସୁଦୃଢ ନୁହନ୍ତି, ବାଇବଲ ଷ୍ଟଡି କରିବାର ସମୟ ଦେଇପାରୁନାହାନ୍ତି, ପ୍ରାର୍ଥନା ଜୀବନରେ ଆପଣମାନେ ଷ୍ଟ୍ରଙ୍ଗ ନାହାନ୍ତି, ଉପବାସ କରିପାରୁନାହାନ୍ତି, ସେବା କାର୍ଯ୍ୟ ଭଲରେ ହେଇପାରୁନାହିଁ, ପାପରେ ସଂଘର୍ଷ କରୁଛନ୍ତି, your essential need, dear brother and sister, is to know that God loves me. ପ୍ରେମ ନାହିଁ ବୋଲି ଆମେ ତାଙ୍କୁ ସମୟ ଦେଇପାରୁନା। ଆଉ ମୁଁ କହିବା ପାଇଁ ଚାହେଁ, ଆପଣ ଜମା ବି ସନ୍ଦେହ କରନ୍ତୁ ନାହିଁ, ପ୍ରଭୁ ମତେ, ମୁଁ ଏଇଟା କରିଦେଲି ବୋଲି ପ୍ରଭୁ ମତେ ଛାଡ଼ିଦେଲେ ନାହିଁ। ଆଦମକୁ ପ୍ରଭୁ ଛାଡି ନାହାନ୍ତି। ବାପା, ଆଦମ କେଉଁଠାରେ? ତତେ କହିଥିଲି ପରା, କାହିଁ ଖାଇଲୁ? ଏମିତି କହି ନାହାନ୍ତି। ନାଇଁ, ସେ ସେମିତି କୁହନ୍ତି ନାହିଁ। He's a loving father, you must know it. ଆପଣ ପାପ କରିଦେଲେ, ତତେ ଦେଖୁଛି ର। ସେ ମଣିଷ ନୁହନ୍ତି କି ସେ ମୁଁ ନୁହେଁ, ସେ ଆପଣଙ୍କୁ ସୃଷ୍ଟିକର୍ତ୍ତା ଅଟନ୍ତି। ଆଦମ କେଉଁଠାରେ ବାପା, ତୁ କୁଆଡେ ଗଲୁ? Can you see the love of God in Genesis? ଜାଣନ୍ତୁ, ଈଶ୍ୱରଙ୍କ ପ୍ରେମକୁ ଜୀବନ ପରିବର୍ତ୍ତନ ହବ। ଈଶ୍ୱରଙ୍କ ପ୍ରେମ ଯେଉଁ ପ୍ରକାର ମୋଟିଭେଟ କରିଥାଏ ଆମ ମାନଙ୍କୁ, ଆଉ କୌଣସି ବିଷୟ ସେ ପ୍ରକାର ମୋଟିଭେଟ କରିପାରିବ ନାହିଁ। ଈଶ୍ୱରଙ୍କ ପ୍ରେମରେ ନା ଭୋକ ଜଣା ପଡେ, ନା ଶୋଷ ଜଣା ପଡେ, ନା କ୍ଷୁଧା ଜଣା ପଡେ, ନା ଅଭାବ ଜଣା ପଡେ, ନା ଦୁର୍ବଳତା ଜଣା ପଡେ, କିଛି ଜଣା ପଡେ ନାହିଁ। ପାଗଳ ପାଗଳ ଲାଗେ। ଈଶ୍ୱରଙ୍କ ପ୍ରେମ ଆସିଲେ ସେବା କାର୍ଯ୍ୟ ବଢିଯାଏ। ଈଶ୍ୱରଙ୍କ ପ୍ରେମ ଆସିଲେ ବୋଝ ଆସିଯାଏ। ଈଶ୍ୱରଙ୍କ ପ୍ରେମ ଆସିଲେ କାନ୍ଦିବାକୁ ଇଚ୍ଛା ହୁଏ ଅନ୍ୟମାନଙ୍କର ଦୁଃଖ ଦେଖିଲେ। ଈଶ୍ୱରଙ୍କୁ ଯଦି ପ୍ରେମ କରିବେ, ପାପ କରିବା ବନ୍ଦ କରିଦେବେ। ଈଶ୍ୱରଙ୍କ ପ୍ରେମକୁ ବୁଝନ୍ତୁ ପ୍ରଭୁଙ୍କ ଲୋକମାନେ। ଈଶ୍ୱର ଆପଣଙ୍କ ପ୍ରେମ କରୁଛନ୍ତି। ନମ୍ବର 1 ପ୍ରୁଫ ହଉଛି ଆପଣ ଆଜି ଜୀବିତ ଅଟନ୍ତି। ଦ୍ୱିତୀୟ ନମ୍ବର ପ୍ରୁଫ ହଉଛି ଆଜି ଆପଣମାନେ ଈଶ୍ୱରଙ୍କ ପ୍ରେମର ଶିକ୍ଷା ଶୁଣିବା ପାଇଁ God brought you here. ପିତା ଯାକ ଆକର୍ଷଣ କରିବେ ନାହିଁ, ସେ ଯୀଶୁଙ୍କ ସାନ୍ନିଧ୍ୟକୁ, ତାଙ୍କ ସାନ୍ନିଧ୍ୟକୁ ଆସିପାରିବେ ନାହିଁ। ଅର୍ଥାତ୍ ପିତା ଆପଣଙ୍କୁ ଆଜି ଆକର୍ଷଣ କରୁଛନ୍ତି କଣ ପାଇଁ? ତାଙ୍କ ପ୍ରେମକୁ ଶୁଣାଇବା ପାଇଁ ବା କନଫର୍ମ କରିବା ପାଇଁ ବା ରିକଲ କରାଇବା ପାଇଁ ବା ରିଫ୍ରେଶ କରିବା ପାଇଁ। ଆବସୋଲ୍ୟୁଟଲି କନଭିନ୍ସ ହୁଅନ୍ତୁ, ଯାହାଙ୍କ ପ୍ରେମ the best ପ୍ରେମ ଅଟେ, ସେ ଆପଣଙ୍କୁ ପ୍ରେମ କରୁଛନ୍ତି। ହାଲେଲୁୟା। ତାଙ୍କ ପ୍ରେମ ପାଇଯିବେ, ଦୁନିଆର ସବୁ ବିଷୟ ଫିକା ଲାଗିବ ଆଜ୍ଞା। ଆପଣଙ୍କୁ କିଛି ଭଲ ଲାଗିବ ନାହିଁ। ଅନୁଭୂତି ରୋଗ ଅଛି, କିଛି ଭଲ ଲାଗିବ ନାହିଁ। ପଖାଳ ଭାତରେ ସନ୍ତୁଷ୍ଟ ଲାଗିବ, ବିରିୟାନୀ ଖାଇଲା ପରେ ଲାଗିବ। ହାଲେଲୁୟା। ନମ୍ବର 3, ପ୍ରଥମରେ ଈଶ୍ୱର ମଧ୍ୟ ପ୍ରେମ କରୁଛନ୍ତି, ପ୍ରମାଣ କଣ? ଆଜି ଆମେ ଜୀବିତ ଅଛୁ, ମୁଁ ବର୍ଣ୍ଣନା କରିପାରୁନାହିଁ। ଦ୍ୱିତୀୟରେ ଆମେ ତାଙ୍କ ବାକ୍ୟ ଶୁଣିବା ପାଇଁ ସେ ଆମମାନଙ୍କୁ ଆଣୁଛନ୍ତି। ତୃତୀୟରେ ପରମେଶ୍ୱର ଆମମାନଙ୍କୁ ପ୍ରେମ କରୁଥିବା ସକାଶୁ ବେଷ୍ଟ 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 ଜିନିଷ ଗୁଡାକ, ବିଷୟ ଗୁଡିକ ଆମମାନଙ୍କୁ ସବୁବେଳେ ଦେଇଛନ୍ତି। କଣ ବେଷ୍ଟ ଦେଇଛନ୍ତି? ଯୀଶୁଙ୍କୁ ଦେଲେ the best. ପବିତ୍ର ଆତ୍ମା ଦେଲେ, ସେ ମଧ୍ୟ ବେଷ୍ଟ ନା। ପବିତ୍ର ବାକ୍ୟ ଦେଲେ, ତାହା ମଧ୍ୟ best book in this world, best ଆତ୍ମା in this universe, best person in this universe, best best ଜାଗା ୟୁନିଭର୍ସର ସ୍ୱର୍ଗ ଦେବା ପାଇଁ ଯାଉଛନ୍ତି। Hallelujah, praise the Lord. Best angels ଗୁଡାକ ଆମ ପାଇଁ ଅଛନ୍ତି। ଆଉ ଜାଣନ୍ତି, church is the best place to spend time with. Fellowship with godly people is the best way to spend your time. ପରମେଶ୍ୱର ଯାହା ଯାହା ଆମମାନଙ୍କୁ ଦେଇଛନ୍ତି, ଜାଣନ୍ତି, ଆପଣ ମଧ୍ୟ ବେଷ୍ଟ ଅଟନ୍ତି। ହାଲେଲୁୟା। ଏହା ଆପଣଙ୍କୁ ବୁଝିବାକୁ ପଡିବ। ଆପଣ ମତେ ଦେଖାଇ ପାରିବେ ଆପଣଙ୍କର ନକଲି ଗୋଟେ ମନୁଷ୍ୟ ପୃଥିବୀ ପୃଷ୍ଠରେ? ନା, you cannot show me. You are unique, you are precious in the sight of God. ଆପଣ ବନ୍ଧୁମାନଙ୍କ ଦୃଷ୍ଟିରେ, ସାଙ୍ଗମାନଙ୍କ ଦୃଷ୍ଟିରେ, ଇଭେନ ମା ବାପା ଦୃଷ୍ଟିରେ, ଆପଣଙ୍କ ପାଳକଙ୍କ ଦୃଷ୍ଟିରେ ମଧ୍ୟ ହୁଏତ ଆପଣ ଖରାପ ହୋଇଥାଇ ପାରନ୍ତି, ବଟ୍ ମେକ୍ ସିଓର, ଆଜି ଆପଣମାନେ କନଫର୍ମ ହୁଅନ୍ତୁ, ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ସୃଷ୍ଟି କଲେ, ସେଦିନ ସେ ଉତ୍ତମ ବୋଲି କହିନାହାନ୍ତି। ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୂର୍ଯ୍ୟ ତିଆରି କଲେ, ଚନ୍ଦ୍ର ତିଆରି କଲେ, ଗଛଲତା ତିଆରି କଲେ, ସମୁଦ୍ର ତିଆରି କଲେ, ସେଦିନ ସେ କହୁଥିଲେ ଏହା ଉତ୍ତମ। ଯେଉଁଦିନ ସେ ମନୁଷ୍ୟକୁ ତିଆରି କଲେ, ସେଦିନ କହୁଛନ୍ତି "This is very good", best ବୋଲି କହିଲେ। ଆପଣଙ୍କୁ ସୃଷ୍ଟି କରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ବେଷ୍ଟ ବୋଲି କହୁଛନ୍ତି, ଯେହେତୁ ଆପଣ ୟୁନିକ୍ ଅଟନ୍ତି। ଏହା ଆପଣମାନେ ବିଶ୍ୱାସ କରିବାକୁ ପଡିବ। ମନୁଷ୍ୟର ଅପିନିୟନ ପ୍ରତି ଆପଣମାନଙ୍କୁ ମରିବାକୁ ପଡିବ। ମନୁଷ୍ୟର ଅପିନିୟନ ପ୍ରତି ଯଦି ଆପଣମାନେ ମରିବେ ନାହିଁ, ଆପଣମାନେ ଖ୍ରୀଷ୍ଟଙ୍କ ଅପିନିୟନ ପ୍ରତି ଜୀବିତ ହେଇପାରିବେ ନାହିଁ। ଅଲ୍ଟିମେଟ ପରମେଶ୍ୱରଙ୍କ ଅପିନିୟନ ଆମମାନଙ୍କ ପ୍ରତି ମ୍ୟାଟର କରେ। ପ୍ରଭୁଙ୍କ ଲୋକମାନେ, ମୁଁ 2-3 ମିନିଟ ସାରିବା ପାଇଁ ଚେଷ୍ଟା କରୁଛି, କ୍ଷମା ଚାହୁଁଛି। ଜୀବନରେ ଲେଖି ରୁହନ୍ତୁ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ କଥା। ଜୀବନରେ ଯଦି ଆମେମାନେ କିଛି ଜାଣିବା ପାଇଁ ଚାହୁଁଛୁ, କିଛି ଜୀବନରେ ଯଦି ଆମେ ମାନେ କିଛି ବି ଆବିଷ୍କାର କରିବା ପାଇଁ, ଡିସ୍କଭର କରିବା ପାଇଁ, ଜାଣିବା ପାଇଁ ଚାହୁଁଛୁ, ଈଶ୍ୱରଙ୍କ ପ୍ରେମକୁ ଜାଣୁ, ନମ୍ବର ୱାନ। ଜୀବନରେ ଯଦି ଆମେ ମାନେ କିଛି ଶିଖିବା ପାଇଁ ଚାହୁଁଅଛୁ, ଈଶ୍ୱରଙ୍କ ପ୍ରେମକୁ ଶିଖୁ, ପ୍ରେମ କରିବାକୁ ଶିଖୁ। ଜୀବନରେ ଯଦି ଆମେ ମାନେ କିଛି ଅନ୍ୟକୁ ଦେବା ପାଇଁ ଚାହୁଁଛୁ, ପ୍ରେମ ଦଉ। ଆପଣ ଟଙ୍କା ଦିଅନ୍ତୁ ନ ଦିଅନ୍ତୁ, ପ୍ରେମ ଦିଅନ୍ତୁ ଆଜ୍ଞା ଅନ୍ୟମାନଙ୍କୁ। ଦେଖିବେ କଣ ଲାଇଫ, ନିଜକୁ କି ଖୁସି, ଅନ୍ୟମାନଙ୍କୁ ଖୁସି। ଜୀବନରେ ଯଦି ଆପଣମାନେ ଅନ୍ୟ କାହାରି ଠାରୁ କିଛି ଅନ୍ୟକୁ କିଛି, ଅନ୍ୟ ପ୍ରତି କିଛି କରିବା ପାଇଁ ଚାହୁଁଛନ୍ତି, ପ୍ରେମ କରନ୍ତୁ। ଆଉ ହୃଦୟରେ ଯଦି କିଛି ରଖିବା ପାଇଁ ଚାହୁଁଛନ୍ତି, ପ୍ରେମ ରଖନ୍ତୁ। Life is all about love. Love God and love others. Hallelujah. ଆସନ୍ତୁ ଆମେ ମାନେ ପ୍ରାର୍ଥନା କରିବା। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପ୍ରେମ ସ୍ୱାର୍ଥହୀନ ପ୍ରେମ ଅଟେ। ଈଶ୍ୱରଙ୍କ ପ୍ରେମ ନା କଣ୍ଡିସନ ରଖେ ନାହିଁ। ଈଶ୍ୱରଙ୍କ ପ୍ରେମ କ୍ଷମା କରିଥାଏ। ଈଶ୍ୱରଙ୍କ ପ୍ରେମ ଦୟା କରିଥାଏ। ଈଶ୍ୱରଙ୍କ ପ୍ରେମ ଆମମାନଙ୍କୁ ଦୀର୍ଘ ସହିଷ୍ଣୁ ହେବା ଶିଖାଇଥାଏ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଗଲେ ଆମମାନଙ୍କ ଠାରେ ପରିବର୍ତ୍ତନ ଆସିଥାଏ। ଏହା ଗୋଟିଏ ପାର୍ଶ୍ୱ। ଦ୍ୱିତୀୟ ପାର୍ଶ୍ୱରେ ପ୍ରଭୁ ମତେ ନିହାତି ପ୍ରେମ କରୁଛନ୍ତି, ତାର ପ୍ରମାଣ ହଉଛି ମୁଁ ଆଜି ମରି ନାହିଁ। ମୋ ପରି ପାପୀ ହୁଏତ ଦୁନିଆରେ ନଥିବେ, କିନ୍ତୁ ମୁଁ ଆଜି ଜୀବିତ। ଇଟ ମିନ୍ସ ସେ ମୋ ପ୍ରତି ସଦୟ ହୋଇଛନ୍ତି, ମୋ ପ୍ରତି କୃପା ଦୃଷ୍ଟି କରିଛନ୍ତି, ମୋର ପାପ ସବୁ ପ୍ରତି ସେ ସହିଷ୍ଣୁ ହୋଇଛନ୍ତି, ଅର୍ଥାତ୍ ଦୀର୍ଘ, ଅର୍ଥାତ୍ ସେ ପେସେନ୍ସ ରଖିଛନ୍ତି, ଅର୍ଥାତ୍ ପ୍ରେମ କରୁଥିବା ସକାଶେ। ଆଜି କନଫର୍ମ ହୁଅନ୍ତୁ, ପ୍ରଭୁ ମତେ ପ୍ରେମ କରୁଛନ୍ତି। ତାଙ୍କ ପ୍ରେମକୁ ଜାଣିବେ ନାହିଁ। ଯାହା ପ୍ରତି ପ୍ରେମ ଥାଏ, ତାଙ୍କ ସହିତ ଆମେ ଅଧିକ ସମୟ ସ୍ପେଣ୍ଡ କରିଥାଉ। ଜାଣନ୍ତୁ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି। ପୁରାତନ ଜୀବନକୁ ଭୁଲି ଯାଆନ୍ତୁ, ନୂଆ ଜୀବନ ଆରମ୍ଭ ହେଉ। No one can love you as Jesus did. No one. Find your security in the love of God. ଈଶ୍ୱରଙ୍କ ପ୍ରେମରେ ଜୀବନର ସୁରକ୍ଷା ଖୋଜନ୍ତୁ। Hallelujah. Praise the Lord. Hallelujah. ଆପଣ ଅନ୍ୟଠାରୁ କିଛି ଆଶା କରନ୍ତୁ ନାହିଁ ପ୍ରଭୁଙ୍କ ଲୋକମାନେ, ପ୍ରେମ ବି ଆଶା କରନ୍ତୁ ନାହିଁ, ବରଂ ଆପଣଙ୍କର କର୍ତ୍ତବ୍ୟ ଏହା ହଉ, ମୁଁ ତାକୁ ପ୍ରେମ କରିବି ସମସ୍ତଙ୍କୁ, ନିଜ ପାଳକକୁ, ନିଜ ବିଶ୍ୱାସକୁ, ନିଜ ପରିବାର ଲୋକଙ୍କୁ, ନିଜ ସାଙ୍ଗସାଥୀଙ୍କୁ, ନା ସାହି ବର୍ଗ ଲୋକମାନଙ୍କୁ, ସମସ୍ତଙ୍କୁ ମୁଁ ପ୍ରେମ କରିବି ଯଦି ମତେ ଯୀଶୁଙ୍କ ପରି ହେବାର ଅଛି। ହାଲେଲୁୟା। ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ବାସ୍ତବରେ ତୁମ ପ୍ରେମ ଅଦ୍ଭୁତ ଅଟେ। ଜୀବନରେ କିଛି କରିବା କଥା ଯଦି ପ୍ରେମ କରିବା କଥା, ଏ ବିଷୟ ଆମମାନଙ୍କୁ ବୁଝିବା ପାଇଁ ଦିଅ। ଆଉ ତୁମେ ଯେ ଆମମାନଙ୍କୁ ପ୍ରେମ କରୁଛ, ଏହା ପ୍ରଭୁ ଅନ୍ତରରେ କନଭିନ୍ସଡ ହେବା ପାଇଁ, ସୁନିଶ୍ଚିତ ହେବା ପାଇଁ ସାହାଯ୍ୟ କର। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଶୈତାନର ମୂଳ ଚାତୁରୀ, ଅଲ୍ଟିମେଟ ଗୋଲ, ଆପଣଙ୍କ ଅନ୍ତରରେ ସେ କହୁଥିବ ଏବେ ମଧ୍ୟ ପ୍ରଭୁ ତୋତେ ପ୍ରେମ କରୁନାହାନ୍ତି, ତାକୁ କୁହନ୍ତୁ ଯୀଶୁଙ୍କ ନାମରେ ତୁ ଦୂର। ପ୍ରଭୁ ଆପଣଙ୍କୁ ପ୍ରେମ କରୁଥିବାରୁ ଆପଣଙ୍କୁ ପ୍ରେମର ଶିକ୍ଷା ଦଉଛନ୍ତି, ମୋ ପୁଅ ତୁ ଜାଣେ ମୁଁ ତତେ କେତେ ପ୍ରେମ କରୁଛି। ହାଲେଲୁୟା। ମଙ୍ଗଳମୟ ପିତା, ତୁମ ପ୍ରେମ କି ପ୍ରକାର ଅଦ୍ଭୁତ, କେତେ ପ୍ରେସିୟସ, କେତେ ପର୍ସନାଲ, ତା ସମସ୍ତଙ୍କୁ ଜାଣିବା ପାଇଁ ସାହାଯ୍ୟ କର। ଆଉ ଅନ୍ୟଠାରେ ପ୍ରେମ ନ ଖୋଜିବା ପାଇଁ, ତୁମକୁ ପ୍ରେମ କରିବା ପାଇଁ, ତୁମ ପ୍ରେମକୁ ଅନୁଭବ କରି ବଞ୍ଚିବା ପାଇଁ, ଜୀବନରେ ଷ୍ଟ୍ରଙ୍ଗ ବିଲିଭର ହେବା ପାଇଁ ଆମ ସମସ୍ତଙ୍କୁ ସାହାଯ୍ୟ କର। ଉପସ୍ଥିତ ଯେତେ ପ୍ରଭୁ ଅଛନ୍ତି, ଏଇ ବାକ୍ୟ ସମସ୍ତଙ୍କ ଜୀବନରେ ଶତଗୁଣ ଫଳ ଉତ୍ପନ୍ନ କରୁ। ତୁମ ପ୍ରେମରେ ବଦ୍ଧମୂଳ ହେବା ପାଇଁ, ଗୁନ୍ଥା ହେବା ପାଇଁ, ତୁମ ପ୍ରେମରେ ପ୍ରଭୁ ବଳିଷ୍ଠ ହେବା ପାଇଁ, ତୁମକୁ ପ୍ରେମ କରିବା ପାଇଁ, ସମସ୍ତଙ୍କୁ ପ୍ରେମ କରିବା ପାଇଁ ପ୍ରତ୍ୟେକଙ୍କୁ ତୁମେ ଶକ୍ତି ଅନୁଗ୍ରହ ପ୍ରଦାନ କରୁଥାଅ। ତୁମ ଇଚ୍ଛା ହେଲେ ଆସନ୍ତାକାଲି ମଧ୍ୟ ସାକ୍ଷାତ କରିବା ପାଇଁ ସାହାଯ୍ୟ କର। ଆଜିର ବାକ୍ୟର ସେବକ ବୋଝ ଉଠାଇ ଧନ୍ୟବାଦ ଦେଇ ସବୁ ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ।